ମାରିଦିଅ, ମାରିଦିଅ, ତାକୁ ମାରିଦିଅ।
ବୁଢା ତ ମରିଯିବ, ଆଉଛି କୁଆଡେ?
ଆରେ ପୁଅ, ମୁଁ ଯାହା ଦେଖୁଛି ତୁ ଭାରି ରାଗିତ ରେ।
ଥୟରେ ବ, ଥୟରେ ବ, ଦେଖିକି ତତେ ଦୁଃଖ ଲାଗୁଛି ରେ।
ତୋତେ ଯାହା ଦୁଃଖ ଲାଗୁଛି, ଅବଶ୍ୟ ମତେ ଦେଖିକି ଦୁଃଖ ଲାଗୁଛି। ତୋ ସ୍ତ୍ରୀ ଦେଖିଲେ ମତେ ଘରକୁ ଡାକୁଛି।
ଏ ତୋର କଣ ସାନ ଭାଇର ସ୍ତ୍ରୀ?
ସାନ ଭାଇ। ଭାଉଜ।
ଭାଉଜ
ଏ ନାଇଁ ରେ।
ଚିପି ଦେବି ଜାଣିଛୁ ଟିକେ।
ନାଇଁ, ତୁ ଆଉ ଚିପା ଚିପି କରନା।
ଏଇ!
ତଣ୍ଟି କାହିଁକି ନା ଭ ଅକ୍ଷର ଦିଟା ରହୁଛ, ଭାଉଜ ଭ, ଭାଇ ବୋଉ ଭ।
ଆଚ୍ଛା।
ଯେ ତଳଟାରେ ମାଡ଼ ହବା କଥା, ଉପରଟାରେ ମାଡ଼
ଅଲାଜୁକ ମୂର୍ଖ ପାଗଳ ଭଙ୍ଗା ଦାନ୍ତିଆ, କୋଉଠି ମୋ ଭାଗ୍ୟକୁ ଥିଲୁ?
ମାଡ଼ ହବ ବୋଲି ତାର ଜ୍ଞାନ ଗୋଚର ରହୁନି।
ନାଇଁ।
ବସେ।
ମୁଁ
କାହିଁକି ରହୁନି? ବୃଦ୍ଧ ବାଳୁତ ଦୁହେଁ ସମାନ, ଏହାର ମତିଭ୍ରମ ଘଟିଲାଣି। ମୁଁ କହିଲି ପୁଅ, ଢେର ଦିନ ପାଲା ଗାଇଲୁଣୁ, ଘରେ ଟିକେ ରେଷ୍ଟ ନିଏ।
କାର ମ?
ଶୁଅରେ, ବସରେ ଟିକେ।
କିଏ ବୁଢା ମ? ଆଣ୍ଠୁ ପକେଇଦେବି ଦେଖି, ମୁଁ ଆଣ୍ଠୁଟା କିଏ ଉଠେଇଦବ?
ଆରେ ବୁଢାର ତାକତ ଅଛି ଆଉ।
ଆରେ ମୋ ବିଲରେ ଯଦି ଆଣ୍ଠୁ ପକେଇଦେବି ଦୌଡ଼ କନ୍ଦି କରିବାକୁ କେହି ଉଠେଇ ପାରିବେ?
ହାରା।
ସେଇଥିପାଇଁ ତୋ ମେମୋରି ଆଉ ପୁଅ କାମ କରୁନି ରେ।
ବସ ବସ ବସ।
ଠିକ କଥା କହିଲୁ ରେ ଭାଇ, ମେମୋରି କାମ କରୁନି, କିନ୍ତୁ ମୋ ଟାୱାର ଲମ୍ବାରେ।
ପୁରା ଲମ୍ବା। ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ। ଗୋଟେ ସୁନ୍ଦର କଥାବସ୍ତୁ ଆପଣ ମାନଙ୍କର ସମ୍ମୁଖରେ ବାଢି ଦେବା ପାଇଁ ଯାଉଛି। ଉକ୍ତ କଥାବସ୍ତୁ ଭାଗବତର ନବମ ସ୍କନ୍ଧର ବଂଶାନୁଚରିତରୁ ଉଦ୍ଧୃତ ହୋଇଅଛି। ତେଣୁ ହେଲା ଆଜ୍ଞା ଭାଗବତ ପ୍ରଥମରୁ ଆରମ୍ଭ କରିଛି ଭାଗବତରେ ପୁଅ। କହିଲେ ଭାକାରେ ଉଚ୍ୟତେ ଭାବ, କକାରେ ଜ୍ଞାନ ଉଚ୍ୟତେ, ବକାରେ ଉଚ୍ୟତେ ବ୍ରହ୍ମ, ଆଜ୍ଞା ତକାରେ ତତ୍ତ୍ୱଦର୍ଶିନ। ଯେଉଁ ଗ୍ରନ୍ଥକୁ ପଠନ ଶ୍ରବଣ ଦ୍ୱାରା ଭାବର ଜାତ ହୁଏ, ଜ୍ଞାନର ସୃଷ୍ଟି ହୁଏ, ବ୍ରହ୍ମର ଉତ୍ପତ୍ତି ଘଟେ, ତିନୋଟି କଥାର ସମ୍ମିଶ୍ରଣରେ ତତ୍ତ୍ୱଜ୍ଞାନର ଜାତ ହୁଏ। ପରମ ଗ୍ରନ୍ଥର ନାମ କରମଳା ମଠ ନିବାସୀ ଜଗତ ଗୁରୁ ଅଭିରାମ ଠାକୁର ଆଜ୍ଞା କଣ ରଖିଲେ?
କଣ?
ନାଲ କୋଇଲି ଆଲ କୋଇଲି ଇଏ ଭାବରୁ ଯେ ହୋଇଛି ସମ୍ଭୂତଲ କୋଇଲ ଭାବରୁ ଯେ ହୋଇଛି ସମ୍ଭୂତଲ କୋଇଲି ଭାବରୁ ଯେ ହୋଇଛି ସମ୍ଭୂତ। ଭାବରୁ ସେ ଜନ୍ମ ହୋଇଛି, ସୃଷ୍ଟି ହୋଇଛି, ସମ୍ଭୂତ ଲାଭ କରିଛି। ପରମ ଗ୍ରନ୍ଥର ନାମ କରମଳା ମଠ ନିବାସୀ କଣ ରଖିଲେ? କହିଲେ ନାମ ତାର ହେଲା, ଇଏ ନାମ ତାର ହେଲା ଭାଗବତ। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କବି ଲେଖିଲେ, ଶୁଣ ଭଦ୍ର ମହୋଦୟ, ଥୟ ଚିତ୍ତେ କରିଲୟ, ନିର୍ଜରା ସମାଜେ ଦିନେ ପାକ ଶାସନ। ହି ଭଦ୍ର ସମାଜ, ନିଜର ମନ ଏବଂ କର୍ଣ୍ଣକୁ ଏକତ୍ରିତ କରି ଏ ଅମୀୟ ରସକୁ, ଏ ଅମୃତ ରସକୁ ନିଜର କର୍ଣ୍ଣ ଗହ୍ୱରରେ ପାନ କରନ୍ତୁ। ନିର୍ଜରା ସମାଜେ ଦିନେ ପାକ ଶାସନ। ଅମରାବତୀ ସ୍ୱର୍ଗପୁରରେ ଦେବାଧିଦେବ ରାଜେନ୍ଦ୍ର ସମସ୍ତ ଦେବତା ମାନଙ୍କୁ ନେଇ ଗୋଟିଏ ପବିତ୍ର ସଭାରେ ଲିପ୍ତ ଅଛନ୍ତି। ଉକ୍ତ ସଭାରେ ଦେବାଧିଦେବ ରାଜେନ୍ଦ୍ର ସତୃଷ୍ଣ ନୟନରେ କିଛି ପାଇବା ଉଦ୍ଦେଶ୍ୟରେ ସମସ୍ତ ଦେବତା ମାନଙ୍କୁ ଚାହିଁ ରହିଛନ୍ତି। ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଦୂରରୁ ବୀଣାନାଦ ଶୁଭିଲା। ଆସିଲେ କିଏ ସେ?
ନାରଦ ମହାମୁନି।
ତ୍ରିକାଳଦର୍ଶୀ ଦେବର୍ଷି ନାରଦ। ଏ କାଳ ବାରିଦ
ଏ ଯା ଯା।
ଉହାଡ଼େ ଶୁଭିଲା, ଆରେ ବିପଞ୍ଚି ସୋନ ମଧୁର, ମହାବିପଞ୍ଚି ସୋନ ମଧୁର, ମହିମା ଜାନ ପଢ଼ିତେ।
ଯାନରେ ଚଢି ମହତି ନାମକ ବୀଣାକୁ ବାଦନ କରି ତ୍ରିକାଳଦର୍ଶୀ ଦେବର୍ଷି ନାରଦ
ଚଢି କରି କରି
ହଁ।
ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ।
ସ୍ୱର୍ଗପୁରରେ, ଠିକ କଥା।
ଦେଖୁଛନ୍ତି ଦେବାଧି ଦେବରାଜ ଇନ୍ଦ୍ର ଦେବର୍ଷି କିପରି ଶୋଭା ପାଉଛନ୍ତି।
ହଁ। ହଁ। ଠିକ।
ଖାଲି ଶ୍ଲୋକ ପଦି ଆଣିବା ଆଜ୍ଞା।
ହଁ।
କବି ହେଲେ ଆର୍ଯ୍ୟ କ୍ଷେମେନ୍ଦ୍ର, ମୋ ନାନୀଙ୍କର ବହି।
ଠିକ। ହଁ ହଁ।
କବି ହେଲେ ଆର୍ଯ୍ୟ କ୍ଷେମେନ୍ଦ୍ର, କନକ ଜାନକୀ ନାଟକ।
ଠିକ। ନାଟକ।
ଗୋଟେ ସୁନ୍ଦର ଶ୍ଲୋକ, ଦେବର୍ଷିଙ୍କର ଶୋଭା ବର୍ଣ୍ଣନା।
ହଁ। ଠିକ।
କହିଲେ କଳିତ ପଳିତ ଚାଣ୍ଡେ ଏ ବଲ୍ଲକୀ ଚାକ୍ଷମାଳା ଲଳିତା ଶ୍ମଶ୍ରୁ ମୁଖ ଚନ୍ଦ୍ରେଇ ଖଚିତ ଖଚିତ ଯୁଗ୍ମେ ପାଦୁକା ପାଦ ଯୁଗ୍ମେ ବିଷଭାତି ବ୍ୟୋମ ଯାତ୍ରୀ ଏ ମୂର୍ତ୍ତି ମନ୍ତ୍ର କଳହ। କଳିତ ପଳିତ ଚାଣ୍ଡେ ବଲ୍ଲକୀ ଚାକ୍ଷମାଳା ଅକ୍ଷମାଳା ଚାକ୍ଷ ଅର୍ଥାତ ରୁଦ୍ରାକ୍ଷ ମାଳାକୁ ଗଳାରେ ଧାରଣ କରି କଳିତ ପଳିତ ଚାଣ୍ଡେ ଏ ପୁଅ କିସତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରି ସ୍ୱୟଂ ଶରତ କାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷଙ୍କୁ ଦେବାଧି ଦେବରାଜ ଇନ୍ଦ୍ର ଦେଖୁଛନ୍ତି।
ଚାନ୍ଦେ। ସାକ୍ଷ୍ୟମାଳା। ହଁ। ମାଳାକୁ ନାରଦ ମହାମୁନି। ହଁ। ହଁ। ଧାରଣ କରି। ହଁ। ଠିକ। ହଁ ହଁ। ହଁ।
ମନଯାନରେ ଚଢି କରି ମହତି ନାମକ ବୀଣାକୁ ବାଦନ କରି ସୁନ୍ଦର ପାଦ ଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ।
ହଁ। ସ୍ୱର୍ଗପୁରରେ, ଠିକ।
ଶ୍ଲୋକ ପଦ ଗଲା, ଛାନ୍ଦ ପଦ ଆଣିବା।
ହଁ।
ଲେଖିଲେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଇଟାମାଟି
ଗ୍ରାମର। ହଁ।
ଗ୍ରାମର ବଢେଇ ସାହିରେ ବସବାସ କରୁଥିବା
ପଢ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ପଛରେ କହିବ, ପଢ ଆଗ।
ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଇଟାମାଟି ଗ୍ରାମର ବଢେଇ ସାହିରେ ବସବାସ କରୁଥିବା ଉତ୍କଳ ଘଣ୍ଟ
ଠିକ, ଚାଲ। ଯଦୁମଣି ମହାପାତ୍ର।
ଯଦୁମଣି।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ।
ପୂର୍ଣ୍ଣଚନ୍ଦ୍ର କାବ୍ୟ। ଠିକ।
ବାୟକ ପୁଅ ଦେବର୍ଷିଙ୍କର ଶୋଭା ବର୍ଣ୍ଣନା ପଦେ ଛାନ୍ଦ।
ହଁ। ଶୋଭା ବର୍ଣ୍ଣନା। ଛାନ୍ଦ।
ତାଳ ହେଲା ତ୍ରିପଟା, ରାଗ ହେଲା ଆଜ୍ଞା କୌଶିକ।
ହଁ।
ଇଏ ଜଣାଶୁଣା ପଦ।
ହଁ, ଠିକ। ହଁ।
କଲେ ବହିଛନ୍ତି ମୋରି ଇଏ ମୁକୁଟ ପିଙ୍ଗଳ ଇଏ ଜ୍ୟୋତି ଜଟା ଭସ୍ମ ଘନ ହୋଇ ଧନ, ଆରେ କଣ ହେଲା? ସିଆଡେ କୁଆଡେ ଯାଇଛୁ?
ମରିଯିବ, ମରିଯିବ।
ଆମ ପକ୍ଷକୁ ଯାଇଛୁ କି?
ନାଇଁ, ମୁଁ ଆମ ଘରେ ନାହିଁ କରିଥିଲେ, ତମେ ଯାଆନା ପାଲାକୁ।
ତମ ଘରେ କିଏ ନାଇଁ କରୁଥିଲା?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ ନଥାନ୍ତା, କଣ ଗାଁ ବାଲାଙ୍କ ସ୍ତ୍ରୀ ହେଇଥାନ୍ତା?
ସେ ଗାଁ ବାଲାଙ୍କର ଥିଲା। ଏବେ
ଗାଁ ବାଲାଙ୍କର ସ୍ତ୍ରୀ ଥିଲା।
ଏବେ ମୋର ହେଇଛି।
ଆରେ ସେ ଗାଁ ବାଲାଙ୍କର ସ୍ତ୍ରୀ ଥିଲା ତୋର?
ଗାଁ ବାଲାଙ୍କର ସ୍ତ୍ରୀ ଲୋକ ହେଇକି ଥିଲା, ଏବେ ମୋର ହେଇଛି।
ମାନେ?
ଏବେ ତୋର।
ମୁଁ ବିବାହିଛି ଗୋଡ଼ିକିଲା ଆମର ସୀମା।
ଆଚ୍ଛା।
ସେ କୋଉ ଗାଁରେ ଥିଲା କିରେ?
ତାଙ୍କ ଗାଁରେ।
ସିଏ ଗାଁ ବାଲାଙ୍କର ଥିଲା।
ଗାଁ ବାଲାଙ୍କର ଝିଅଟି ହେଇଥିଲା ନା ସ୍ତ୍ରୀ ହେଇକି ଥିଲା?
ଯାହା ହଉ, ଗ୍ରାମବାସୀଙ୍କର ଫେଦା ଚାନ୍ଦାରେ ଯାଉଥିଲା ନା ଆଉ।
ଛି, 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 ଛି। ହୁଁ।
ଯେତେବେଳେ ମତେ ବାହା ହେଲା, ଆମ ଗାଁ ବାଲାଙ୍କର ହେଲା।
ଏବେ ଛିମା ବାଲାଙ୍କର ହେଲା।
ହେର।
ହଁ। ଆରେ ହଁ, ଅନ୍ତର୍ଭୁକ୍ତ ହେଲା।
ଗ୍ରାମବାସୀ ଅନ୍ତର୍ଭୁକ୍ତ ହେଲା।
ତୁ ଟିକେ ଟିକେ ଜ୍ଞାନକୁ ଘାଣ୍ଟୁନୁ।
ବାସ୍ ବାସ୍। ବସ ରସଭଙ୍ଗ ପାଳିଆ ଜାଗାରେ
ହେ!
ଆଜ୍ଞା।
ହଁ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଠିକ।
କାବ୍ୟ ଥିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ତାଳ ଥିଲା ତ୍ରିପଟା।
ଠିକ।
ରାଗ ଥିଲା କୌଶିକ।
ହଁ।
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ।
ମୁନି କଣ ଭସ୍ମ ଭୂଷିତେ।
ମୁନି ଶ୍ରେଷ୍ଠ ନାରଦ ପିଙ୍ଗଳ କି ଈଷତ ଲାଲ ବର୍ଣ୍ଣ ଜଟାକୁ ଧାରଣ କରିଛନ୍ତି ସୁନ୍ଦର ଦେଖାଯିବା ପାଇଁ ନିର୍ମଳ ଭସ୍ମ କି ପାଉଁଶକୁ ଛିଞ୍ଚି ଦେଇଛନ୍ତି।
ନାରଦ ମହାମୁନି ଧାରଣ କରି। ହଁ। ଆହା।
କବି ଉପମା ଦେଲେ କିପରି ଶୋଭା ପାଉଛି ନା ଗେରୁ ପର୍ବତର ଶୃଙ୍ଗ ଦେଶରେ ନିଘନ କି ଯୁକ୍ତ ହୋଇଥିବା କୌଶିକ କି କୁଳା ସଦୃଶ ଏ ମୁନିଙ୍କର ଜଟାଟି ଶୋଭା ପାଉଛି ରେ।
ଉପମା କଣ ଦେଲେ? ହଁ। ହଁ।
ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରକୁ ଚନ୍ଦ୍ରିକା କି କିରଣ ସମୂହ ଯେପରି ଶୋଭାୟିତ କରୁଛି, ମୁନିଙ୍କର ବଦନକୁ ପଳିତ ଶ୍ରମଶ୍ରୁ ଛୋଟ ଛୋଟ ଲୋମରାଜ ଗୁଡ଼ିକ ସେହିପରି ଶୋଭାୟିତ କରୁଛି।
ହଁ। ଠିକ। ହଁ। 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 ହଁ।
ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ।
ଆଚ୍ଛା,
ନାରାୟଣ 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 ନାରାୟଣ।
ଯାହା ହଉ, ନାରଦ ମହାମୁନି ଆସିକି ପହଞ୍ଚି ଗଲେଣି, ଭଲ ହେଲା। ଏଇଠି ମୋର ପ୍ରଣାମ ନିଅନ୍ତୁ।
କଲ୍ୟାଣମସ୍ତୁ କଲ୍ୟାଣମସ୍ତୁ ଦେବାଧିଦେବରାଜେନ୍ଦ୍ର, କଲ୍ୟାଣମସ୍ତୁ କଲ୍ୟାଣମସ୍ତୁ।
କାହିଁକି ବେରଣ୍ଡାରେ ଠିଆ ହେବେ?
ଆଚ୍ଛା ଆଚ୍ଛା,
ଟିକେ ମୋ ଗୃହରେ ବାଦ ପଡିଯାଉ।
ଠିକ ଅଛି।
ହଁ।
କଲେ ପବିତ୍ର ଜଳେ ଏ ପାଦ ଧୋଇ ଆସନେ ବସାଇଲେ, ଏ ଆସନେ ବସାଇଲେ, ଆସନେ ବସାଇଲେ। ପବିତ୍ର ଜଳରେ ପଦ ଧୌତ କରି ଦିବ୍ୟାସନଟିଏ ଦେଇ ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ସମସ୍ତ ଦେବତା ମାନଙ୍କର ଗହଣରେ ଆସ୍ଥାନ ବାଢିଦେଲେ।
ହଁ। ଠିକ। ହଁ। ଠିକ। ହଁ। ଠିକ କଥା।
ବସିଲେ ନାରଦ।
ନାରଦ ମହାମୁନି।
ଲକ୍ଷ୍ୟ କଲେ ଦେବାଧି ଦେବରାଜ ଇନ୍ଦ୍ରଙ୍କର ମୁଖମଣ୍ଡଳକୁ।
ହଁ। ହଁ।
ଦେବତା ମାନଙ୍କ ମଧ୍ୟରେ ରାଜା ହୋଇଥିବା ସତ୍ତ୍ୱେ ମଧ୍ୟ ମୁଖମଣ୍ଡଳ ମଳିନତାରେ ପୂରି ରହିଥିଲା।
ଠିକ। ହଁ।
ଦେବର୍ଷି ପଚାରିଲେ, କହିଲେ ହେ ଦେବାଧି ଦେବରାଜ ଇନ୍ଦ୍ର, ଇଏ ବୀର ମୁହଁରେ କାହିଁକି ମଳିନତା ପ୍ରକାଶ ପାଇଛି?
ହଁ। ଇନ୍ଦ୍ର। ହଁ। ତାହେଲେ ଶ୍ରବଣ କରନ୍ତୁ, ମୁଁ କହୁଛି।
ତୁମ ପାଖରେ ତ ସବୁ ଅଛି ନା?
ହଁ।
ତୁମ ପାଖରୁ ଅମୃତ ନେଇ ଆଜି ଜୀମୂତ ବାହନ କୁ କିଏ ସେ ନା ଗରୁଡ ବଞ୍ଚେଇ ଦେଇଛନ୍ତି।
ହଁ। ହଁ, ବଞ୍ଚେଇ ଦେଲେ। ହଁ। ହଁ, ବଞ୍ଚେଇ ଦେଲେ।
ତେଣୁ ଶୁଣ ତାହେଲେ, ତୁମ ପାଖରେ ସବୁ ଥାଇ ମଧ୍ୟ ତୁମ ମୁଖ କାହିଁକି ବିଷର୍ଣ୍ଣ?
ହଁ। ଠିକ। ହଁ। ତାହେଲେ ଶ୍ରବଣ କରନ୍ତୁ, କହୁଛି ମୁଁ ଗୋଟେ ଗୋଟେ କଥା।
ଉତ୍ତର ଦବାକୁ ଯାଇ ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ଶରଣାପନ୍ନ ହୋଇ କହିଲେ, ବାୟକ ପୁଅ ହେଲା ରାଗ ଚୋଖୀ।
ହଁ। ଠିକ। ହଁ। ହଁ। ଏକ ରାଗ ଚକ୍ଷୁରେ।
କହିଲେ ନଥିବାରୁ ସେହି ମନ୍ତ୍ର, ଆରେ ଯେଣୁଟିଆ ଆରେ ତମେ ହେଲୁ କ୍ଷୟ ପ୍ରାପ୍ତ ବିଭୁ ଧବଳ, ଆରେ ବିଭୁ ଧବଳ ଚେଷ୍ଟା ଶୁକ୍ର ଶିଷ୍ୟ, ଆରେ ଆଜ୍ଞା ବିଦ୍ୟା ଭାଷେ ଆଣିବ ତା କରି କୌଶଳ, ଆରେ କରି କୌଶଳରେ ଶୁଣି ସୁଖ
କୌଶଳ।
ଚାରିଲେ ବାଲିକି ସେ ହୋଇ ବିକଳ। ରହ। ତେଣୁ ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ର,
ତେଣୁ ଆଜ୍ଞା
ଇନ୍ଦ୍ର।
ମୁଁ ଯାହା କହିବି ତୁ ତାହେଲେ ତାହା କହିବୁ, ତାହେଲେ ତା ମୋର ଧରନୁ ହସୁ କାହିଁକି?
ପାଲା ଲୋଡ଼ା ନାହିଁ,
କହିଲା ଶୁଣ ଆଜ୍ଞା, ଆରେ ଆଉନୁ
ଆମକୁ ଆଉ ପାଲାକୁ ଡାକିବନି।
ଯା ଯା।
ଆର ଚାଲ ରସଭଙ୍ଗ ପାଳିଆ, ତୁ ଗଲୁ, ତୁ ଯା ବସା ଘରେ ଶୁଅ, ତୋର ଗୋଟେ ଟଙ୍କା।
କଣ? ଆମେ ହେଲୁ ପାଳିଆ, ଆମେ ଆସିଲୁ ଧରିବା ପାଇଁ ପାଳି।
ପାଳିଆ। କଣ ଲଗେଇକି କହୁନୁ, ତଣ୍ଟି ଚିପି ଦେବି, ଛାଡ଼ି ପାରିଯିବ, ଯିବନି ସେ ଯାଏ, ଏଇଠି ରହିବ।
ଅଜ୍ଞା, ହାତଟା ଏମିତି କଣ ଆଣୁଛ? ହଁ, ନା କେତେବେଳେ ଚିପା ଚିପି କରିଦବା।
କହ କଣ ହେଲା?
ଇନ୍ଦ୍ର।
ଦେବାଧି ଦେବରାଜ ଇନ୍ଦ୍ର କହିଲେ, ହେ ବ୍ରହ୍ମାଙ୍କ କୁମର ଦ୍ୱିତୀୟ ବ୍ରହ୍ମା ତ୍ରିକାଳଦର୍ଶୀ ଅତୀତ ଭୂତ ଭବିଷ୍ୟତର ଜ୍ଞାତା ନୈଷ୍ଠିକ ବ୍ରାହ୍ମଣ ଦେବର୍ଷି ନାରଦ,
ଏ ଏ ଏ
ନଥିବାରୁ ସେହି ମନ୍ତ୍ର।
କୋଉ ମନ୍ତ୍ର?
ନା, ଅସୁର ମାନଙ୍କର ଗୁରୁ ଯେ କି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ଥିବା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର
ଆମ ସ୍ୱର୍ଗପୁରରେ ନାହିଁ।
ଆମ ଦେବତା ମାନଙ୍କ ପାଖରେ ନାହିଁ।
ନା।
ଦେବତା ମାନଙ୍କ ସହିତ ଅସୁର ମାନଙ୍କର ଯେତେ ଥର ସଂଗ୍ରାମ ହେଲେ ମଧ୍ୟ, ବାର ବାର ଦେବତା ମାନେ ଅସୁର ମାନଙ୍କୁ ମାରିଦେଲେ ମଧ୍ୟ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ପଠନ ଦ୍ଵାରା ପୁନର୍ବାର ଶୁକ୍ରାଚାର୍ଯ୍ୟ ସେମାନଙ୍କୁ ଜୀବନ୍ୟାସ ଦେଉଛନ୍ତି। ଦିନକୁ ଦିନ ଦେବତା ମାନଙ୍କର ବଳ କ୍ଷୟ ଭଜୁଛି, ଏ ଅସୁର ମାନଙ୍କର ବଳ ବଢି ଚାଲିଛି। ଯେତେବେଳେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଏ କଥା ଦେବାଧି ଦେବରାଜ ଇନ୍ଦ୍ରଙ୍କ ଠାରୁ ଶ୍ରବଣ କଲେ, କ୍ରୋଧାନ୍ୱିତ ହୋଇଗଲେ। କହିଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, ଆରେ ତୁମେ ବୋଧେ ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ଜାଣିନା।
କଣ ହେଲା?
ଜାଣିଥିଲେ ଏମିତି କଥା କହିନଥାନ୍ତ।
ନା।
ହଁ, ତାହେଲେ ଶୁଣ, ଏ ରାଗ ଚୋଖୀ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ତମେ ଜାଣିନ। ଅଲଗା।
କେମିତି ଯାଉଛି ଦେଖେ।
ହୁଁ ହୁଁ। କହିଲେ, ଅଳ୍ପ ଅପରାଧେ ଶୁକ୍ର ବିହେ ସାପ ହୋଇ
ବକ୍ର ହେ, ଅଳପ ଅଳପ ରାଧେ ଶୁକ୍ର ବିଏ ସାପ ହୋଇ ବକ୍ର ହେ।
ତହିଁ କି
ହାର ସତ୍ୟ ହେ ସଚି ଶାନ୍ତ, ତହିଁ କି ହାର ସତ୍ୟ ହେ ସଚି କାନ୍ତ।
ଜାଣୁ ଜାଣୁ ମରଣକୁ
କରିବ କେ ବରଣକୁ ହେ, ଜାଣୁ ଜାଣୁ ମରଣକୁ କରିବ କେ ବରଣକୁ ହେ।
କର କର କେତେ କଚ
ଭବେ ତୁରିତ
ଆଜ୍ଞା କର
ସୁଦେବ ରାଜ, ଆଜ୍ଞା କର ସୁଦେବ ରାଜ,
ଆଜ୍ଞା କର
ସୁଦେବ ରାଜ, ଆଜ୍ଞା କର ସୁଦେବ ରାଜ।
ଶୁକ୍ରଙ୍କ ନିକଟେ ଗତି କରି ଅଳ୍ପ ଅପରାଧେ ଶୁକ୍ର ବିହେ ସାପ ହୋଇ ବକ୍ର। କହିଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, ଅଳ୍ପ ଟିକେ ଦୋଷ ଦୁର୍ବଳତାକୁ ଦେଖିଲେ ଶୁକ୍ରାଚାର୍ଯ୍ୟ ଏମିତି କ୍ରୋଧୀ ଅଟନ୍ତି ଯେ ସଙ୍ଗେ ସଙ୍ଗେ ଅଭିଶାପ ଦେଇ ଦିଅନ୍ତି।
ଇନ୍ଦ୍ର,
ତହିଁକି କାହାର ଶକ୍ତି ଅଛି ମର୍ତ୍ତ୍ୟପୁରକୁ ଯାଇ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଅଧ୍ୟୟନ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ଆଣିବ।
ଅଛି ଯେ
ଚିନ୍ତାର ବିଷୟ। ଚତୁଃପାର୍ଶ୍ୱକୁ ଆଚ୍ଛାଦିତ କରୁଥିବା ସମୟରେ, ସମସ୍ତେ ଚିନ୍ତାମଗ୍ନ ଥିବା ସମୟରେ ଆଜ୍ଞା ଗୋଟିଏ ଛୋଟିଆ ବାଳକର ଉଦ୍ରେକ ଘଟିଲା। ବାଳକଟି ହସ୍ତ ଯୋଡ଼ି ଦେବସଭାରେ ପ୍ରବେଶ କଲା।
ପ୍ରଭୁ, ଏଇଠି ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
କଲ୍ୟାଣ ମସ୍ତୁ ବତ୍ସ, ଆୟୁଷ୍ମାନ ଭବ ପୁତ୍ର।
ହଁ।
ତୁମେ କିଏ ଧନ?
ମୋର ନାମ ହେଲା କଚ।
କଚ?
ହଁ।
ତୁମେ କାହା ପୁତ୍ର ଧନ?
ମୋ ବାପାଙ୍କର ନାମ ହେଲା ବୃହସ୍ପତି।
ନା?
ହଁ।
ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ହିସାବରେ ତୁମ ପିତାଶ୍ରୀ ତୁମକୁ ଏତିକି ଟିକେ ଶିଷ୍ଟାଚାର ଶିଖେଇ ନାହାନ୍ତି?
ହଁ। ଠିକ। ଛୋଟ ବାଳକ କଥା, ଆସୁ ଆସୁ ଆସିଗଲା, ତାର କଣ ଗୋଟା।
ଆରେ, ଗୁରୁ ଗୁରୁଜନକ ମଣ୍ଡଳୀରେ ଅବାଧ୍ୟ ପ୍ରବେଶ କରିବା ଦଣ୍ଡନୀୟ ଅପରାଧ ଅଟେ।
ନାଇଁ, ମୋ ଛୋଟ ବାଳକ, ତାର କଣ ଅପରାଧ?
ତାହେଲେ କୁହ, କଣ ପାଇଁ ଆସିଛ?
ମହତ ଉଦ୍ଦେଶ୍ୟ ନେଇକି ମୁଁ ଆସିଛି।
ଆରମ୍ଭ।
ହଁ।
ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ଦେବଗୁରୁ ବୃହସ୍ପତିଙ୍କର ଛୋଟିଆ ବାଳକ ପୁଅ କଚ ଆଜ୍ଞା ଦୌଡ଼ି ଆସିଛନ୍ତି ଦେବତା ମାନଙ୍କର ନିକଟକୁ।
ଠିକ। ହଁ ହଁ
କହୁଛନ୍ତି, ହେ ଦେବାଧିଦେବ ରାଜେନ୍ଦ୍ର। କୁହ ବାଳକ।
ତାହେଲେ ମହତ ଉଦ୍ଦେଶ୍ୟ କଥାଟା ଶ୍ରବଣ କରନ୍ତୁ।
କୁହନ୍ତୁ।
ଦେବତା ରାକ୍ଷସ ଯେତେ ସଂଗ୍ରାମ ଲାଗିଲେ ଦେବତା ମାନେ ରାକ୍ଷସ ମାନଙ୍କୁ ମାରିକି ପକେଇଛନ୍ତି।
ହଁ ହଁ
ସେ ମରିକି ପଡିଥିବେ, ସାଙ୍ଗେ ସାଙ୍ଗେ ଉଠିବେ।
କେମିତି?
କୋଉ ଉପାୟରେ?
କେଉଁ ଉପାୟରେ?
ନା, ତାଙ୍କ ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ତାଙ୍କ ନିକଟରେ ସଞ୍ଜୀବନୀ ମନ୍ତ୍ର ଅଛି।
ଅଛି।
ମରିକି ପଡିଥିବେ, ପଠନ ଦ୍ଵାରା ସାଙ୍ଗେ ସାଙ୍ଗେ ଉଠିବେ।
ହଁ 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 ହଁ
ତେଣୁକରି ଆମ ଦେବତା ମାନଙ୍କ ନିକଟରେ ନାହିଁ।
ନା।
ମୁଁ ଇଚ୍ଛା କରିଛି ଯିବେ, ତାଙ୍କର ଶିଷ୍ୟ ହେବେ, ଗୁପ୍ତ ଭାବରେ ମନ୍ତ୍ରଟା
ତୁ କାଇଁ ହସୁଛୁ?
ଆଜ୍ଞା ଦେଖନ୍ତୁ, ଏଡ଼ିକିଟିଏ ବାଳକ, ଯାର ଆଜ୍ଞା ନା ଧାଡ଼ି ଅଛି ନା ନାଡ଼ି ଅଛି।
ଠିକ କଥା।
ଇଏ ପୁଣି କହୁଛି ଦେବତା ମାନଙ୍କର ହିତ କାର୍ଯ୍ୟରେ ମର୍ତ୍ତ୍ୟପୁରକୁ ଯାଇ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଅଧ୍ୟୟନ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ଆଣିବ। ତୁମର ବାଣୀ ଶୁଣି ମତେ ଅଟ୍ଟହାସ ଲାଗୁଛି।
ଅଟ୍ଟହାସ କଣ?
ରେ କୋମଳମତି ବାଳକ, ଏ ପ୍ରତାପଶାଳୀ ଦେବତା ମାନଙ୍କୁ ଦେଖେ। ପ୍ରତାପରେ ନିଜକୁ ଦାମ୍ଭିକ ଭାବରେ ସେ ଗଢି ତୋଳିଥିବା ଦେବତା ମାନେ କେହି ହେଲେ ଦେବର୍ଷି ନାରଦଙ୍କ ଠାରୁ ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ଜାଣି ମଧ୍ୟ ମର୍ତ୍ତ୍ୟପୁରକୁ ଯିବା ପାଇଁ ରାଜି ହୋଇନାହାନ୍ତି। ଯା ବାଳକ, ଇଏ ଦେବତା ମାନଙ୍କର କ୍ରୋଧ ରୂପକ ଅନଳରେ ଦଗ୍ଧୀଭୂତ ହେବା ପୂର୍ବରୁ ତୁମେ ଏ ସ୍ୱର୍ଗପୁର ଛାଡ଼ିଦିଅ ବତ୍ସ।
ନା, ଛୋଟ ବାଳକ କେବେ ଫେରିବନି।
ଦେଖନ୍ତୁ ଆଜ୍ଞା, ମୁଁ କହିଥିଲି ନା, ମହତ କାର୍ଯ୍ୟରେ ମନୋନିବେଶ କରିବା କେତେ ଜଣଙ୍କର ଭାଗ୍ୟରେ ଆସେ।
ଭାଗ୍ୟରେ ଆସେ, ଠିକ କଥା।
କୁମାର କଚଙ୍କ ସମେତ ଦେବାଧି ଦେବରାଜ ଇନ୍ଦ୍ର କଥୋପକଥନ ଚାଲିଛି।
ଚାଲିଛି।
କଥାଟା ଏଇଠି ଛାଡ଼ିଦବା।
ହଁ।
ଇଏ ତ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ଆଜ୍ଞା।
କଚ।
ଆଜ୍ଞା, ଜିଦି ଧରିବା ସ୍ୱାଭାବିକ କଥା।
ଯିବି।
କଥାଟା ଏଇଠି ଥାଉ।
ଥାଉ।
ଆସିଯିବା ଆମର ଭାରତ ବର୍ଷକୁ।
ଉଦାହରଣ ସ୍ୱରୂପ। ଠିକ।
ବୀର ପ୍ରସବିନୀ ମାର ବୀର ବୀର ସନ୍ତାନ ମାନଙ୍କର କଥାକୁ। ଓଡ଼ିଶା ମାଟିକୁ ଆସିଯିବା, ଗର୍ବ ଗୌରବର ଭୂମି ଇଏ ଭାରତ ବର୍ଷକୁ ଆସିଯିବା ଆଜ୍ଞା। ପାଲା ହେଲା ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଲୋକ ଶିକ୍ଷା, ସାମାଜିକ ଚେତନା, କଳା, ଏହାର ମର୍ଯ୍ୟାଦାକୁ ରକ୍ଷା କରିବା ଆଜ୍ଞା।
ଠିକ ଠିକ।
ଜାତିରେ ଥିଲେ, ମୋ ନାନୀ କହୁଥିଲେ, ଜାତିରେ ଥିଲେ କନ୍ଧ, ଆଖି ଦୁଇଟି ଥିଲେ ଅନ୍ଧ। ଅନ୍ଧ ଥିଲେ ମଧ୍ୟ ଯେ ନିଜର ଲେଖନୀ ମୁନରେ ଇଏ ଜଗତର ଚକ୍ଷୁକୁ ଖୋଲି ଦେଇଥିଲେ। କିଏ ସେ ଥିଲେ ଜାଣୁ ଧନ?
ହଁ, ଭୀମ।
ସନ୍ଥ କବି ଭୀମ ଭୋଇ ମହତ କାର୍ଯ୍ୟରେ ମନୋନିବେଶ କରିଛନ୍ତି।
ହଁ, ଠିକ।
କହିଲେ ପ୍ରାଣୀ କରତ ସୁଖ ପ୍ରମିତ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନର୍କେ ପଡ଼ି ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କର ଆର୍ତ୍ତ ଚିତ୍କାରକୁ ସହ୍ୟ କରି ନପାରି ଅମୀୟ ଲିଖନୀକୁ ଚାଳନା କରିଦେଇଥିଲେ ଆଜ୍ଞା ସନ୍ଥ କବି ଭୀମ ଭୋଇ। ନିଜେ ନୀଚ ଜାତିରେ ଜନ୍ମଗ୍ରହଣ କରିଥିଲେ, କନ୍ଧ ଜାତିରେ ଜନ୍ମଗ୍ରହଣ କରିଥିଲେ, ଆଖି ଦୁଇଟି ହରାଇଥିଲେ ମଧ୍ୟ ଆଜ୍ଞା ନିଜର ଅମୀୟ ଲିଖନୀରେ ଅମୃତର ଧାରାକୁ ଆମମାନଙ୍କ ପାଇଁ ବାଢ଼ି ଦେଇ ଆମର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ପ୍ରଦୀପ ଜଳେଇ ଦେଇଥିଲେ। ଆଉ ଜଣେ ଜଣାଶୁଣା କବି ଥିଲେ, କବି ହେଲେ ଗୋପବନ୍ଧୁ ଦାସ ଆଜ୍ଞା। ମହତ କାର୍ଯ୍ୟରେ ମନୋନିବେଶ କରିଛନ୍ତି, ନିସ୍ୱାର୍ଥପରତାକୁ ସମାଜ ପାଇଁ ଏକ ଜାଜ୍ୱଲ୍ୟତମ ଜ୍ୟୋତିଷ୍କ ଭାବରେ ଶିଖେଇ ଦେଇ ଚାଲି ଯାଇଛନ୍ତି। କହିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ମୋର ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ମୋର ଦେଶର ସ୍ୱରାଜ୍ୟ ତା ପଛେ ଯେତେ ଜାଡ଼ ଏବେ ପୁରୁଷ ହିଁ ପଡ଼ି ମୋର ମାଂସ ହାଡ଼। କାହିଁକି ଲେଖିଥିଲେ?
କାହିଁକି?
ଏ ମା ମାନେ, ମା ମାନେ, ଆଉ ଗଣି ଗଣିକି ତିନି ଜଣ ମା ଏପଟେ ଅଛନ୍ତି।
ମାଲୋ।
ମୋ ପିଲାମାନେ ଚାରି ଜଣ ଆଉ ମୋ ମା ମାନେ ତିନି ଜଣ। ଇଏ ଆମ କଥା ନା, ଲେଡିଜ ମାନଙ୍କ କଥା। ତେଣୁ ମା,
ତମର ତ 50% ବଢିଗଲାଣି ଆଉ।
ତତେ କିଏ ପଚାରୁଛି ରେ?
ନାଇଁ, ତମେ କହିଲ ତ ଆମ
ଆ ତୁ ବସୁନୁ। ତେଣୁ ଆଜ୍ଞା, ଗୋପବନ୍ଧୁ ଦାସଙ୍କର ପଶ୍ଚାତ ଭାଗରେ ଗୋଟେ ସୁନ୍ଦର କାହାଣୀ, ଦୁଃଖଦ କାହାଣୀ ଲୁଚି କରି ଅଛି। ଯେତେବେଳେ ପୁରୀ ନିକଟସ୍ଥ ସୁଆଣ୍ଡ ଗ୍ରାମରୁ ଆଜ୍ଞା ନିସ୍ୱାର୍ଥପର କବି ଗୋପବନ୍ଧୁ ଦାସ ରିଲିଫ ବାଣ୍ଟିବା ପାଇଁ ବନ୍ୟା ପ୍ଲାବିତ ଅଞ୍ଚଳକୁ ପତ୍ନୀଙ୍କ ନିକଟରୁ ବିଦାୟ ନଉଥିଲେ, ଏକମାତ୍ର ପୁଅ ଜ୍ୱରରେ କମ୍ପୁଥିଲା। ଏକୋଇର ବଳା ବିଶିକେଶନକୁ ଧରି ଆଜ୍ଞା ପତ୍ନୀ ଗୋପବନ୍ଧୁ ଦାସଙ୍କର ପଥରୁଦ୍ଧ କଲେ। କହିଲେ, ହେ ସ୍ୱାମୀ, ଏମିତି ରୋଗ ଅବସ୍ଥାରେ ଏକୋଇର ବଳା ବିଶିକେଶନକୁ ତୁମେ ମୋ କୋଳରେ ଛାଡ଼ି ଦେଇ ଯାଅ ନାହିଁ।
ଜାନା ଜାନା।
କାହିଁକି ଜାଣ? ଏମିତି ସମୟରେ, ବନ୍ୟା ପ୍ଲାବିତ ସମୟରେ ଆମର ସାହା ଭରସା ବୋଲି କେହି ନାହାନ୍ତି। ପତ୍ନୀ କାନ୍ଦୁଥିବା ସମୟରେ ପତି ଗୋପବନ୍ଧୁ ଦାସ ହସିଦେଲେ। କହିଲେ, ଗୋଟିଏ ବୋଲି ପୁଅ ସିନା ମୋର ଜ୍ୱରରେ କମ୍ପୁଛି, କିନ୍ତୁ ଲକ୍ଷ ଲକ୍ଷ ପୁଅ ମୋର ବନ୍ୟା ପ୍ଲାବିତ ଅଞ୍ଚଳରେ ଭାସି ଯାଉଛନ୍ତି। ଯଦି ଏମାନଙ୍କ ତୁଣ୍ଡରେ ମୁଁ ଟିକିଏ ଦାନା ଦିଏ, ତେବେ 84 ଲକ୍ଷ ଯୋନି ଭ୍ରମଣ କରି କରି ଲାଭ କରିଥିବା ମନୁଷ୍ୟ ଜୀବନକୁ ସାର୍ଥକ କରିବି। ତଥାପି ବାପ ଆଜ୍ଞା ଶେଷ ଦର୍ଶନ କରୁଛି ତାର ଏକୋଇର ବଳା ବିଶିକେଶନକୁ, ମାର କୋଳରେ ଥିବା ଛୁଆକୁ ଏକ ମନ ଏକ ଧ୍ୟାନରେ ଦେଖିଦେଇ ଆଉଁସି ପାଉଁସି ଆଜ୍ଞା ହସି ହସି ପତ୍ନୀ ଏବଂ ପୁତ୍ର ନିକଟରୁ ବିଦାୟ ନେଇଗଲେ ଗୋପବନ୍ଧୁ ଦାସ। କିନ୍ତୁ ମାର ମମତା କାନ୍ଦିଲା, ବାପା ସିନା ଛାଡ଼ି ଦେଇ ଚାଲିଗଲା, ହେଲେ ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ତାର ଏକୋଇର ବଳା ବିଶିକେଶନକୁ ଜନ୍ମ ଦେଇଛି, ସେ ମା ଧୈର୍ଯ୍ୟ ଧରି ରହିପାରିଲା ନାହିଁ। କହିଲା, ଧନରେ, ବାପାରେ, ଜୀବନରେ ଏ ପୁଅ, ଏ ରୋଗ ଯନ୍ତ୍ରଣାକୁ ତୁ ଶରୀରରେ ସହିଯାରେ। କାହିଁକି ଜାଣୁ?
କାହିଁକି?
ମୁଁ ତତେ ଟିକେ ଡାକ୍ତରଖାନା ନେଇଥାନ୍ତି, ହେଲେ ତୋ ପିତାଶ୍ରୀ ଗୋପବନ୍ଧୁ ଦାସ ଘରେ କାଣି କଉଡ଼ିଟେ ସୁଦ୍ଧା ରଖିନାହାନ୍ତି ରେ। ବା ଡାକ୍ତରଙ୍କୁ ନେହୁରା ହୋଇ ତୋର ଚିକିତ୍ସା ନିମନ୍ତେ ଅନୁରୋଧ କରନ୍ତି, ଯଦି ଆମେ ମା ପୁଅ ଏ ଭଙ୍ଗା କୁଡ଼ିଆ ମଧ୍ୟରୁ ପାଦ ବାହାରକୁ କାଢିବା ଧନ, ବନ୍ୟା ଜଳ ଆମ ମା ପୁଅଙ୍କୁ ଭସେଇ ନେଇଯିବରେ, ଏମିତିରେ ମରିବା, ଏ ଘରେ ଥାଇ ମଧ୍ୟ ଆମେ ପ୍ରଭୁଙ୍କର ଶରଣାପନ୍ନ ହୋଇଯିବା। ତେଣୁ ଆଜ୍ଞା ଏତେ ଦରିଦ୍ର ସେମାନେ ଥିଲେ, ଦାରିଦ୍ର୍ୟର ସୀମାରେଖା ତଳେ ବାସ କରୁଥିଲେ। ଦୀପଟିଏ ଜାଳି ପ୍ରଭୁଙ୍କ ନିକଟରେ ନିଜର ଦୁଃଖକୁ ବାଢିବା ପାଇଁ ନା ଦୀପରେ ତେଲ ପକେଇବାକୁ ତେଲ ଟିକେ ଥିଲା, ନା ବଳିତାଟିଏ ସଳିତାଟିଏ ପକେଇବା ପାଇଁ କପଡ଼ା ଟିକେ ଥିଲା। ପିନ୍ଧିଥିବା ଚିରା ଲୁଗାର ଚିରା ପଣତରୁ କପଡ଼ା ଟିକେ ଚିରି ଦେଇ ତାକୁ ସଳିତା କରି ଆଖିର ଲୁହରେ ମାଟିର ଦୀପକୁ ଭରି ଦେଇ ପୁଅ ରୋଗସ୍ତ ପୁଅକୁ କୋଳରେ ଧରି ଗୋପବନ୍ଧୁ ଦାସଙ୍କର ପତ୍ନୀ ଜଗନ୍ନାଥ ସ୍ୱାମୀଙ୍କର ଶରଣାପନ୍ନ ହେଲେ। କହିଲେ, ହେ ଜଗତ କର୍ତ୍ତା, ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱପତି, ହେ ଜଗତର ଡାକ୍ତର, ଦେଖ ପ୍ରଭୁ, ମୋ ସ୍ୱାମୀ ଗୋପବନ୍ଧୁ ଦାସ ନିସ୍ୱାର୍ଥପର ସେବା ପାଇଁ ବନ୍ୟା ପ୍ଲାବିତ ଅଞ୍ଚଳକୁ ଆମ ମା ପୁଅଙ୍କୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। ତାଙ୍କ ସ୍ୱାର୍ଥକୁ ତୁମ ନିକଟରେ ବନ୍ଧା ରଖିଛନ୍ତି। ତେଣୁ ପ୍ରଭୁ, ତୁମେ ଯଦି ଏ ସମୟରେ ଆମକୁ ସାହାଯ୍ୟ ନ କରିବ, ତେବେ ତୁମକୁ ଆଉ ବଡ ପ୍ରଭୁ ବୋଲି କେହି ସ୍ୱୀକାର କରିବେ ନାହିଁ।
ଅଥଳନୀ ରେ ତୁ ଏକା ନାଉରିଆ।
ଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଏ ଅଥଳ ସାଗର ମଧ୍ୟରେ ତୁମେ ଯଦି ନାଉରିଆ ସାଜି ମୋ ନାବଟିକୁ କୂଳରେ ଲଗେଇ ନ ଦବ, ତେବେ ପ୍ରଭୁ ରୋଗର କଷ୍ଟକୁ ସହ୍ୟ କରି ନ ପାରି ମୋ ଏକଇର ବଳା ବିଶିକେଶନ ଛଟପଟ ହୋଇ ମରିଯିବ।
ତୋ ବିନା କେ ଅଛି ରେ? ତୋ ବିନା କେ ଅଛି ରେ? ମୋ ତରି ଲଗାଇ କୂଳେ ତୁ ଏକା ନାଉରିଆ, ତୁ ଏକା ଅଥଳ ରେ ତୁ ଏକା ନାଉରିଆ, ତୁ ଏକା। ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ, ମୋ ତରି ଲଗାଇ କୂଳେ, ତୁ ଏକା ନାଉରିଆ, ତୁ ଏକା। ଅଥଳ ନୀରା, ତୁ ଏକା ନାଉରିଆ, ତୁ ଏକା। ଜାଣେ ନା କାହିଁ ଯାଉ, କେତେ ଦୂରେ କା, ଜାଣେ ନା କାହିଁ ଯାଉ। ମରମେ ଥରେ ହେଲେ ଧରିବି ତୋ ନାଁ, ମରମେ ଥରେ ହେଲେ। ଶୁଣିଛି ଲୋକ ମୁଖୁ, ଶୁଣିଛି ଲୋକ ମୁଖୁ, ମୋ ଘର ସବୁରି ଘରେ, ତୁ ଏକା ନାଉରିଆ, ତୁ ଏକା। ଅଥଳ ନୀରା, ତୁ ଏକା ନାଉରିଆ, ତୁ ଏକା। ସୁଖରେ ହଜି ନାହିଁ, ଡାକୁଛି ଦୁଃଖେ ଆଜି, ସୁଖରେ ହଜି ନାହିଁ, ମୋ ଟାଣ ଦମ୍ଭ ଯେତେ ସବୁ ଗଲାଣି ଭାଜି, ମୋ ଟାଣ ଦମ୍ଭ ଯେତେ ସମ୍ପିଲି ପାଦେ ତୋର, ସମ୍ପିଲି ପାଦେ ତୋର, ରଖବାନ ରଖ ମୋତେ, ତୁ ଏକା ନାଉରିଆ, ତୁ ଏକା। ଅଥଳ ନୀରା, ତୁ ଏକା ନାଉରିଆ, ତୁ ଏକା। ତୋ ବିନା କେ ଅଛି ରା, ତୋ ବିନା କେ ଅଛି ରା, ମୋ ତରି ଲଗାଇ କୂଳେ, ତୁ ଏକା ନାଉରିଆ, ତୁ ଏକା। ଅଥଳ ନୀରା, ତୁ ଏକା ନାଉରିଆ, ତୁ ଏକା ନାଉରିଆ।
ଏ ମା ମାନେ, ଏ ବାପା ମାନେ, ଏ ଭାଇ ମାନେ, ଯେତେ ବିକଳ ଆକୁଳ ହୋଇ ପ୍ରଭୁଙ୍କ ନିକଟରେ ଧାର ଧାର ଲୁହ ବାଢ଼ି ଦେଲେ ମଧ୍ୟ ପଥର ଦେଉଳରେ ଠାକୁର ଆଜି ପଥର ପାଲଟି ଗଲେ। ଏ ମାର ଡାକ ପ୍ରଭୁଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିପାରିଲା ନାହିଁ। ରୋଗର ଯନ୍ତ୍ରଣାକୁ ସହ୍ୟ କରି ନପାରି ମା କୋଳରେ ଆକୁଳ ବିକଳ ଚିତ୍କାର କରି ଏକ ରବଳା ବିଶି କେଶ ଆଜ୍ଞା ମରିଗଲା। ମଲା ଦେହର ଛୁଆକୁ ଧରି ମା ପୁନର୍ବାର କାନ୍ଦିଲା, କହିଲା, ଧନରେ, ତୁ ପଛେ ଚାଲି ନପାର, କଥା କହି ନପାର, ମୋ ପ୍ରତି ପାଖରୁ ଛାଡି ବଞ୍ଚି ପାରିବିନି ରେ।
ନା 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 ନା, ମୁଁ ପାଖରୁ ଛାଡ଼ିବି ନାହିଁ।
ତୋ ବିନା ମୋର ଆଉ କିଏ ଅଛି ରେ? ତୋ ପିତାଶ୍ରୀ ମତେ ଛାଡି ବନ୍ୟା ପ୍ଲାବିତ ଅଞ୍ଚଳକୁ ଚାଲିଗଲେ। ତୁ ଯଦି ମତେ ଛାଡି ଚାଲିଯିବୁ, ଏ ମା ବଞ୍ଚିଥାଇ ମରିଯିବ ରେ। ହେଲେ ବାପାରେ, ତୋ ମଲା ଦେହକୁ ଏ ପରିବାର ବର୍ଗ କଣ ବହୁତ ସମୟ ମୋ ପାଖରେ ରଖିପାରିବେ? ନାଇଁ ମା ମାନେ, ଟିକେ ଗୋବିନ୍ଦ ଚନ୍ଦ୍ର ଏହାର ପ୍ରମାଣ ଅଛି। କହିଲେ ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋ
ବରା। ପକାଇ ଆସିବେ ମଶାଣେ ଭୂଇଁରେ, ଦୁଆରେ ଦେବେ ଗୋ ବରା। ଲାବୋଲେ ଦି ଘଡ଼ି କାନ୍ଦିବେ, ମଲା ଗୋ ଲାବୋଲେ ଦି ଘଡ଼ି କାନ୍ଦିବେ, ଜଣେ ନ ଯିବେ ସଂସାରରେ କୁମାର, ଜଣେ ନ ଯିବେ ସଂସାର।
ମା କୋଳରୁ ମଲା ଦେହର ଛୁଆକୁ ଟାଣି ନେଇ ନିଆଗଲା ଆଜ୍ଞା।
ଆଚ୍ଛା।
ଇତି ଅବସରରେ ମା ତ କାନ୍ଦି କାନ୍ଦି ମାର ଶରୀର ମାଟିରେ ମିଶିବା ପର୍ଯ୍ୟନ୍ତ ଛୁଆର ଗୁଣକୁ ସେ ଗୁଣି ଗୁଣି କାନ୍ଦି ଚାଲିଲା।
କାନ୍ଦିବ, କାନ୍ଦିବ।
କିନ୍ତୁ ଏପଟେ କଣ ହେଲା ନା, ଅନେକ ଦିନ ପରେ ଗୋପବନ୍ଧୁ ଦାସ ରିଲିଫ ବାଣ୍ଟି ବନ୍ୟା ପ୍ଲାବିତ ଅଞ୍ଚଳରୁ ଫେରି ଆସିଲେ ସୁଆଣ୍ଡ ଗ୍ରାମକୁ।
କଣ ହେଲା?
ଯେତେବେଳେ ଆଜ୍ଞା ପାଦ ସ୍ଥାପନ କଲେ ସୁଆଣ୍ଡ ଗ୍ରାମରେ, ଗଲାବେଳେ ପତ୍ନୀ କାନ୍ଦୁଥିଲେ, ଆସିଲା ବେଳେ ବି ପାଦ ଦୁଇଟି ଧରି କାନ୍ଦି ଚାଲିଲେ। ରକ୍ତ ମାଂସ ଶରୀରରେ ଉଭୟ କଷ୍ଟକୁ ସହ୍ୟ କରି ନପାରି ନିସ୍ୱାର୍ଥପର କବି ଗୋପବନ୍ଧୁ ଦାସ ସେହି ଦିନ ଠାରୁ ବାପ ଡାକରୁ ବଞ୍ଚିତ ହେଲେ ବୋଲି ଅମିୟ ଲିଖନୀକୁ ଚାଳନା କଲେ। କହିଲେ, ମିଶୁ ମୋର ଦେହ ଦେଶ ମାଟିରେ, ମୋର ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼।
ଯାଆନ୍ତୁ ପିଠିରେ, ପଛେ ଯେତେ ଗାଢ଼।
ପ୍ରକୃତରେ ଗୋପବନ୍ଧୁ ଦାସଙ୍କର ଶରୀରରେ କେତେ ମାଂସ ହାଡ଼ ଥିଲା ଯେ ସ୍ୱରାଜ୍ୟର ଗାଡ଼ ପୁରିଗଲା ନାଇଁ ଆଜ୍ଞା। ତାଙ୍କ ଅମିୟ ଲିଖନୀରେ ଏମିତି ଲେଖନୀର ଛଟା ଥିଲା ଯେ ଯିଏ ଆମକୁ ନିସ୍ୱାର୍ଥପର ସେବା ଶିଖେଇ ଦେଇ ଚାଲିଗଲା।
ଠିକ।
ଏ ତ ଗଲା କବି ମାନଙ୍କର କଥା।
କଥା।
12 ବର୍ଷର ବାଳକ ଧର୍ମପଦ ସାନ ସିନା ଦାନତା ମହାନତାର ପରିଚୟ ଦେଇଥିଲା।
ଧର୍ମପଦ।
1200 ବଢେଇଙ୍କ ଲାଗି କଳା ଘୁମୁର ପାଣିରେ ପ୍ରାଣକୁ ବିସର୍ଜନ କରି ବିଶ୍ୱ ମହାରଣାଙ୍କର ଟେକ ରଖିଥିଲା। ବାଜି ରାଉତ ଇଂରେଜ ଫୌଜ ଆଗରେ ଛାତିକି ପାତି ଦେଲା ପଛେ ଇଂରେଜ ଫୌଜ ମାନଙ୍କୁ ନାବରେ ନଦୀ ପାର କରେଇ ଦେଇନଥିଲା।
ପାତିଦେଲା। ଛାଡ଼ିଲାନି।
କମ୍ ଟୁ the topic ଆଜ୍ଞା, ବିଷୟବସ୍ତୁକୁ ଆସିଯିବା।
ଆଚ୍ଛା, ଛୋଟ ବାଳକ
ଛୋଟ ବାଳକ ବୃହସ୍ପତିଙ୍କର ପୁତ୍ର କଚ ଦେବାଧି ଦେବରାଜ ଇନ୍ଦ୍ରଙ୍କର ସମ୍ମୁଖରେ ଗୋଟିଏ ସୁନ୍ଦର ଯୁକ୍ତି ବାଢିଛି।
ହଁ।
କହିଲା, ହେ ଦେବାଧି ଦେବରାଜ ଇନ୍ଦ୍ର, ତୁମେ ମତେ ବାରଣ କରନି, ମୋର ଗୋଟିଏ ଛୋଟିଆ ଉଦାହରଣ ଶୁଣ।
ନା। ଶୁଣନ୍ତୁ।
କହିଲେ, 7 ବର୍ଷ ଏ ଧ୍ରୁବ ଧ୍ରୁବ ପଦକୁ ଲଭିଲା।
ସପ୍ତବାର୍ଷା ଧ୍ରୁବ ଧ୍ରୁବ ପଦକୁ ଲଭିଲା।
ସ୍ପୃହା
ଶିଷ୍ୟ ମତେ
ନ କରିଣ ହେ।
ନ କରିଣ ହେଳା।
କହିଲେ, 7 ବର୍ଷର ବାଳକ ଧ୍ରୁବ ଯେ ଥିଲା ରାଜା ଉତ୍ତାନପାଦଙ୍କର ପୁତ୍ର।
ଧ୍ରୁବ। ପୁତ୍ର ଧ୍ରୁବ।
ରାଜା ଉତ୍ତାନପାଦଙ୍କର ବଡ ରାଣୀଙ୍କ ନାମ ଥିଲା ସୁରୁଚି, ସାନ ରାଣୀଙ୍କ ନାମ ଥିଲା ସୁନୀତି।
ଠିକ। ହଁ। ସୁରୁଚି। ସୁନୀତି।
ସୁରୁଚିଙ୍କର ପୁତ୍ର ଥିଲେ ଉତ୍ତମ, ସୁନୀତିଙ୍କର ପୁତ୍ର ଥିଲେ ଆଜ୍ଞା ଧ୍ରୁବ।
ହଁ। ଧ୍ରୁବ।
ଦିନକର ଘଟଣା, ବଡ ଭ୍ରାତା ଉତ୍ତମ ପିତାଶ୍ରୀ ଉତ୍ତାନପାଦଙ୍କର କୋଳରେ ଗେଲା ହଉଛନ୍ତି।
ହଁ।
ସାନ ପୁଅ ଧ୍ରୁବ ଯେତେବେଳେ ବାପାଙ୍କ ନିକଟକୁ ଚାଲି ଯାଇଛନ୍ତି, ବିମାତା ସୁରୁଚି ଟାଣି ଆଣିଲେ।
ହଁ। ହଁ। କାହିଁକି ମା, କାହିଁ ଟାଣିନେଲ?
କହିଲେ, ଏ ପୁଅ, ରାଜା ଉତ୍ତାନପାଦଙ୍କର କୋଳରେ ତୁ ସ୍ଥାନ ପାଇପାରିବୁ ନାହିଁ।
କାହିଁକି ମୁଁ କଣ?
କାହିଁକି ଜାଣୁ?
ହଁ।
ତୁ ମୋ ଗର୍ଭରୁ ଜନ୍ମ ନେଇନୁ।
ତାହେଲେ ମୁଁ କଣ ସାନ ରାଣୀ ଗର୍ଭରୁ ଜନ୍ମ?
ହଁ।
ଏଇ ସାନ ରାଣୀ ଯୋଉ ବହିନ୍ତି।
କୋଉ ସାନ ରାଣୀ? ଅନ୍ଧାର କଣା ହେଇଥିବ ଏତେ ଲାଇଟରେ ତୋତେ।
କାହିଁ, ତମେ ତ ବଡ ବଡ ଭଳିଆ ଦେଖାଯାଉଛ, ସେ ତ ସାନ ଭଳିଆ, ଆଉ କଣ?
ହାର।
ଦି ରାଣୀ।
ତେଣୁ ଆଜ୍ଞା, ଇତି ଅବସରରେ ଧ୍ରୁବଙ୍କୁ ଏକଥା ଭାରି ବାଧିଲା।
ହଁ।
ମାତାଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ନିର୍ଜନ କାନନ ମଧ୍ୟରେ ପ୍ରଭୁଙ୍କୁ ତପସ୍ୟା କରି କରି ସର୍ବଶେଷରେ ସେ ଜଗତକର୍ତ୍ତା ବିଷ୍ଣୁଙ୍କର କୋଳରେ ସ୍ଥାନ ପାଇପାରିଥିଲେ ଏବଂ ତାଙ୍କର ଆଶୀର୍ବାଦ କ୍ରମେ ସେ ବର୍ତ୍ତମାନ ଧ୍ରୁବ ନକ୍ଷତ୍ର ହୋଇ ନଭମଣ୍ଡଳରେ ବିରାଜମାନ କରିଛନ୍ତି। ତେଣୁ ହେ ଦେବାଧି ଦେବରାଜ ଇନ୍ଦ୍ର, ତୁମେ ମତେ ଆଶୀର୍ବାଦ ଦିଅ। ତୁମ ଆଶୀର୍ବାଦକୁ ସଙ୍ଗରେ ନେଇ ମୁଁ ଗନ୍ତବ୍ୟ ପଥର ପଥିକ ହେବି। ବାୟକ ପୁଅ, ଇଏ ଆଉ ପଦ୍ୟ ଛାନ୍ଦ, ରାଗ ଚୋଖୀ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ଆଜ୍ଞା।
ଦେଖ, ରାଗ ଚୋଖୀ।
ପ୍ରଣାଳୀ ଅଲଗା ଆଉ।
ହଁ, ପ୍ରଣାଳୀ ଅଲଗା।
କହିଲେ ବକ୍ତା ହେଲେ ସୁରରାୟ, ହେ ବୃହସ୍ପତି ତନୟ, ସହଜେ ଅଳପ ବୟ ସତେ ତୋର ଭଲାରେ ଭଲା, ସତେ ତୋର ଭଲାରେ ଭଲା, ସତେ ତୋର ଉଏ ଦୁରୂହ କାର୍ଯ୍ୟେ ମତେ ଦେବାନୁ ହୋଇ ସଙ୍ଗତେ ଶୁକ୍ର ସୁତା ଦେବଯାନୀ ରୂପେ ରୁଚିର ଭଲାରେ ଭଲା, ରୂପେ ରୁଚିର ଭଲାରେ ଭଲା, ରୂପେ ରୁଚିର ତା ଶୋଭାରେ ହେଲେ ଲୋଭିତ, ତା ଶୋଭାରେ ହେଲେ ଲୋଭିତ। ଆରେ ଅନଳେ ପତଙ୍ଗ ଗତି। ବକ୍ତା ହେଲେ ସୁରରାୟ ଦେବାଧି ଦେବରାଜ ଇନ୍ଦ୍ର, ଶ୍ରୋତା ହେଲେ କୁମାର କଚ।
ସୁରରାୟ। ଇନ୍ଦ୍ର। କଚ।
କହିଲେ ରେ ବାଳକ, ତୁମେ ଯଦି ଯିବା ପାଇଁ ମର୍ତ୍ତ୍ୟପୁରକୁ ଚାହୁଁଛ, ଶୁକ୍ରାଚାର୍ଯ୍ୟଙ୍କର ଜଣେ ପରମା ସୁନ୍ଦରୀ କୁମାରୀ ଅଛନ୍ତି, ଯାହାଙ୍କର ନାମ ହେଲା ଦେବଯାନୀ।
ଓ। ହଁ, ଇଚ୍ଛୁକ ଅଛ। ଓହୋ, ଆଚ୍ଛା।
ତୁମେ ଯଦି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇଁ ଯାଇ ଦେବଯାନୀର ଶୋଭାରେ ଲୋଭିତ ହୁଅ।
ବାବା।
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଅନଳ ଦେଖିଣ ପତଙ୍ଗ ନିଆଁ ବୋଲି ଜାଣି ପତଙ୍ଗ ମାନେ ତା ପାଖକୁ ଯାଇ ଯେମିତି ନିଜର ପକ୍ଷକୁ ଛିଡେଇ ପକାନ୍ତି, ସେମିତି ଶୁକ୍ରାଚାର୍ଯ୍ୟ କ୍ରୋଧୀ ବୋଲି ଦେବର୍ଷି ନାରଦ ସମସ୍ତଙ୍କୁ ଜଣେଇ ଦେଇଛନ୍ତି।
ଜଗନ୍ନାଥ ଦାସ। ପତଙ୍ଗ।
ତୁମେ ଯଦି ତାଙ୍କ ନିକଟକୁ ଯାଇ ଦେବଯାନୀର ଶୋଭାରେ ଲୋଭିତ ହୁଅ, ଅନଳରେ ପତଙ୍ଗଙ୍କର ଗତି ଯାହା ହଉଛି, ମର୍ତ୍ତ୍ୟପୁରରେ ତୁମର ଗତି ସେୟା ହବ।
ସେଇଆ ହବ।
ତେଣୁ ଆଜ୍ଞା, ଅକାଟ୍ୟ ଯୁକ୍ତିକୁ କାଟି ପାରି ନଥିଲେ ଦେବାଧି ଦେବରାଜ ଇନ୍ଦ୍ର।
କାଟି
ଯିବା ସମୟରେ ସମସ୍ତ ଦେବବୃନ୍ଦ ଏକତ୍ରିତ ହୋଇ କୁମାର କଚଙ୍କୁ ଆଶୀର୍ବାଦ ପ୍ରଦାନ କଲେ। କହିଲେ ବିରାଜ ରାଜପୁତ୍ରାରୀ ଯହ ନାମ ଚତୁରାକ୍ଷର ପୂର୍ବାର୍ଦ୍ଧ ତବ ଶତ୍ରୁଣା ଏ ପରାର୍ଦ୍ଧ ତବ ହିତେନ। ବିରାଜ ରାଜପୁତ୍ରାରୀ ଯହ ନାମ ଚାରୋଟି ଅକ୍ଷରରେ ଗଢା ଆଜ୍ଞା।
ଚତୁରାକ୍ଷର। ଗଢା।
ନାମଟି କଣ ନା ନାମଟି ରହିଲା ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ।
ପୂର୍ବାର୍ଦ୍ଧ ତବ ଶତ୍ରୁଣାମ, ପୂର୍ବର ଅର୍ଦ୍ଧ ହେଲା ମୃତ୍ୟୁ ଲାଗୁ ତୁମ ଶତ୍ରୁମାନଙ୍କ ଠାରେ।
ଠାରେ।
ପରାର୍ଦ୍ଧ ତବ ହିତେନ, ପରର ଅର୍ଦ୍ଧ ହେଲା ଜୟ, ଜୟ ଲାଗୁ ତୁମ ହିତ କାର୍ଯ୍ୟରେ।
ହିତେନ। ହିତ କାର୍ଯ୍ୟରେ।
ତେଣୁ ଆଜ୍ଞା, ଆନନ୍ଦିତ ସହକାର କୁମାର କଚ ଏବେ ଦେବତା ମାନଙ୍କର ହିତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ଆନନ୍ଦିତ ହୋଇ ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କରୁଛି।
ହଁ, ହଉ।
କୁମାର କଚ ଧୀରେ ଧୀରେ ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କରୁଛି।
କଚ। ଆଚ୍ଛା।
ବାୟକ ପୁଅ, ହେଲା ରାଗ କୁମ୍ଭ କାମୋଦି।
ଆଜ୍ଞା। ଚୋଖୀ। ଆରେ
ମାଡ଼ ଖାଇବୁ ଯେ।
ସେ ଚୋଖିଟା କାହା ଘଷିଛି ମୁରେ?
ଖାଲି ବସିଛୁ। ଗୋଟିଏ ରାଗର ଗୋଟିଏ ତାଳରେ କଣ ପାଲା ହୁଏ?
ନାଇଁ ନାଇଁ।
ହୁଏନି ନା?
ବିଭିନ୍ନ ତାଳ, ବିଭିନ୍ନ ରାଗ,
ବିଭିନ୍ନ କବି, ବିଭିନ୍ନ କାବ୍ୟ ର ସମାଲୋଚନା ସମାରୋହରେ ହେଲା ପାଲା।
ହଁ। ଏଇଟା କୁମ୍ଭ କାମୋଦି।
କାମୋଦି। କଲେ ବର୍ଜିୟ ଅମରାବତୀ କଚର ଥିଲା ଗତି, କଚର ଥିଲା ଗତି, କଚର ଥିଲା ଗତି, ମୋଦକୁ ବହେ
ବାବା।
ତାଳ ତ ମାଳ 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 କାହାର ହେଇ ତାଳ ମାଳତୀ ଲତିକା ମଞ୍ଜୁଳ ସେ ବିଟପି ରସାଳ। ବର୍ଜି ଅମରାବତୀ କଚ ରଚିଲା ଗତି ମୋଦକୁ ବହି ହୃଦୟରେ
ବତୀ ଗତି ହୃଦୟରେ। ଠିକ କଥା, କେତେ ସୁନ୍ଦର କଥା।
ମନର ଭାବକୁ ମନ ମଧ୍ୟରେ ରଖି ଦେବତା ମାନଙ୍କର ହିତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ, ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ।
ହଁ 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 ରଖି କଥାକୁ ମନ, ହଁ ହଁ ଆଗମନ କଲେ, ଆଗମନ କଲେ।
ତେଣୁ ଆଜ୍ଞା ଅମରାବତୀ ସ୍ୱର୍ଗପୁରକୁ ଛାଡ଼ି ଦେଇ ମର୍ତ୍ତ୍ୟର ମାର୍ଗକୁ ଅନୁସରଣ କରି କରି ଗୋଟେ ବନ ମଧ୍ୟରେ ପ୍ରବେଶ କଲା।
ହଁ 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 ଚାଲିଲେ। ଆଉ ସେ ବନଟି କଣ ଥିଲା?
ଉକ୍ତ ବନର ନାମ ଥିଲା ଚୈତ୍ରରଥ ବନ।
ହଁ, ଚୈତ୍ର ରଥ ବନ।
ବନର ଶୋଭାକୁ ଆନନ୍ଦିତ ସହକାର ଉପଭୋଗ କଲା କୁମାର କଚ।
ହଁ ହଁ କଣ କରି ଚାଲିଲେ ଆଉ।
ହଁ, ନାରୀ କବି ଅପର୍ଣ୍ଣା ଦେବୀ କାବ୍ୟ ହେଲା ଇନ୍ଦୁମତୀ ପଦୁଟି।
ହଁ ହଁ ଅପର୍ଣ୍ଣା, ଆଉ ମତେ ଦେଖି ହସୁଛ କଣ?
ହଁ, ତୋ ମୁଖମଣ୍ଡଳକୁ ଦେଖିକି ଭାରି ସୁନ୍ଦର ତ। ଦାନ୍ତ ତଳପଟୁ ଦାନ୍ତ 16 ନାହିଁ, ଉପରେ 16ଟା ହଲ ହଲଉଛି, ଗାଲ କିଲୋମିଟର ପର୍ଯ୍ୟନ୍ତ ଖାଲ ହେଇଯାଇଛି, ଆଖି ତଳ 1.5 କିଲୋମିଟର ପର୍ଯ୍ୟନ୍ତ କଳା ହେଇଛି। ତତେ ଦେଖିକି ଖାଲି ହସୁଛି।
ମୋର ସିନା ତଳ ପଟ ନାହିଁ, ଉପର ପଟ ଅଛି।
ହଁ,
ମୋର ତଳେ କିଛି କାମ ନାହିଁ,
ନାଇଁ,
ଆଉ କୋଉଠି କାମ?
ମୋର ଉପରେ କାମ ନା।
କଣ ଉପରେ ତୋର କାମ?
ପକେଇକି ଗିଳି ଦେଇ ବେଲେ ଚୋପା କାଢିଦେବି।
ରହିଯା, ଇଚ୍ଛା ପ୍ରବଳ।
ବୟସ ଦୁର୍ବଳ।
ଆଚ୍ଛା, ବସ ବସ। କଲେ ଶାଳ ପିଆଶାଳ ଶିଷ୍ୟ ପାତମଳ ଆଦି ମହିରୁ ଅଗଣ ମହିଳା ବିକମ୍ପନେ କରୁଥିଲେ ପରା କୁମାରେ ଅଭିବାଦନ ସେବାଦନ। ହାୟ ହାୟ। ଶାଳ ପିଆଶାଳ ଶିଶୁ ଆଦି ମହାମା ଦ୍ରୁମମାନ କରି ତମାଳ ମାଳତୀ ଲତା ଘଞ୍ଚାକାର ରହି ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ନିଜର ସୁବାସିତ ପୁଷ୍ପର ସୁଗନ୍ଧକୁ ବାଉଁଶ ରନ୍ଧ୍ରରେ ପ୍ରବେଶ କରାଇ ବାଉଁଶ ରନ୍ଧ୍ର ରୂପକ ଭେରିତୁରି ବଜାଇ ବନ ଦେବତା ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚକୁ ସ୍ୱାଗତ ଜଣେଇଲେ।
ହଁ ଠିକ। ହଁ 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 ଠିକ। ହଁ ସ୍ୱାଗତ ଜଣେ। ଠିକ। ଆସିଲେ ଦେଖୁ ଦେଖୁ
ବନର ଶୋଭାକୁ ଦେଖୁ ଦେଖୁ ମୃଦୁ ମୃଦୁ ଶୀତଳତା ପବନକୁ ଉପଭୋଗ କରୁ କରୁ କୁମାର କଚ ଗନ୍ତବ୍ୟ ପଥକୁ ଭୁଲିଗଲେ।
କରୁ କରୁ।
କେଉଁଥିପାଇଁ ଆସିଛନ୍ତି, କଣ ପାଇଁ ଆସିଛନ୍ତି, କେଉଁ ଜାଗାରେ ପ୍ରବେଶ କରିଛନ୍ତି, ସମସ୍ତ ଘଟଣା ମାନସ ପଟରୁ ଉଭେଇଗଲା।
ହଁ ମାଇଣ୍ଡ ଚେଞ୍ଜ ହେଇଗଲା, ମାଇଣ୍ଡ ଚେଞ୍ଜ।
ତେଣୁ କଲେ କଣ? ସର୍ବସିଦ୍ଧି ସୁକମଳେ କମଳାସନରେ ବସି କାୟ ମନ ବାକ୍ୟକୁ ଏକ କରି ମହାଯୋଗୀ ମହାଦେବ ଶିବଙ୍କର ପଦାରବିନ୍ଦରେ ବାଢ଼ିଦେଲେ,
ହଁ ଏକ କରି ଅଧେ ଅଧେ ବାଡ଼ି ଦେଇକି ଚାଲିଲେ, ଚାଲିଲେ। ହଁ ହଁ ଚାଲିଲେ ତ ଆଉ
ବାଢ଼ିଦେଲେ। କହିଲେ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କରಂ।
ବାବା
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଠିକ। ହଁ
ହଉ ପଶୁପତି ମହାଯତି ବାବା ଲିଙ୍ଗରାଜ, ଏ ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ନାଥ ତୁମେ ଭୁବନ ଈଶ୍ୱର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ସବକୁ ଜୀବ ଦିଅ ଶକତି ତୁମର, ଜୟ ଜୟ ହେ ଶଙ୍କର। ସବକୁ ଜୀବ ଦିଅ
ଶକ୍ତି ତୁମର ଜୟ ଜୟ ହେ ଶଙ୍କର।
ସୃଷ୍ଟିର ପାଳନ ପାଇଁ ପାନ କରି ବିଷ, ନୀଳକଣ୍ଠ ବୋଲାଇଲା ପ୍ରଭୁ ମାଇଷ, ବିଶ୍ୱର ଜ୍ୱାଳାରୁ କରି ସଂସାର ଉଦ୍ଧାର, ଜୟ
ଜୟ ଜୟ ହେ
ଆଜି କୁମାର କଚଙ୍କର ଗନ୍ତବ୍ୟ ପଥକୁ ଆଜ୍ଞା ଦର୍ଶେଇ ଦେଇଛନ୍ତି।
ହଁ,
ଅଦୃଶ୍ୟ ଭାବରେ ଦର୍ଶେଇଥିବା ମହାଯୋଗୀ ମହାଦେବ ଶିବଙ୍କର ଆଶୀର୍ବାଦକୁ ସଙ୍କରେ ନେଇ କୁମାର କଚ ଆଗେଇ ଚାଲିଲେ।
ଠିକ।
ଶୁଣିବେ ଗୁଣିକ ଜନ,
ଧନ ବାଡ଼ିରେ, ଧନ ବାଡ଼ିରେ,
ଏଠୁ ଯାହା ଯାହା ନାୟମାନ ଏ କରିବି ମୁଁ ଆଲୋଚନା, ଏବେ ମନ କର୍ଣ୍ଣ ଦେଇ ଶୁଣ।
ଧନ ବାଡ଼ିରେ, ଧନ ବାଡ଼ିରେ,
ଆଉ କୁମାର କଚ ଯେ ଗଲା ଆଜ୍ଞା ଧୀରେ ଧୀରେ ତ ଚଳିଲା, ଆଉ ଅନତି ଦୂରରେ ଯାଇ ଆଶ୍ରମ ଏକ ଦେଖଇ ଦ୍ୱାର ଦେଶେ ରହିଗଲା।
ଧନ ବାଡ଼ିରେ, ଧନ ବାଡ଼ିରେ, ଧନ ବାଡ଼ିରେ, ଧନ ବାଡ଼ିରେ, ଧନ ବାଡ଼ିରେ,
ସୁନ୍ଦରୀ ଯୁବତୀକୁ ସେ ଦେଖିଲା।
ଧନ ବାଡ଼ିରେ।
ମହାଯୋଗୀ ମହାଦେବ ଶିବଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ କିଛି ଦୂରରେ ଆଜ୍ଞା ପ୍ରବେଶ କଲା।
ହଁ, ଚାଲିଲା ତ। ଆଉ
ଦେଖିଲା ନିର୍ଜନ କାନନ ମଧ୍ୟରେ ଗୋଟେ ସୁନ୍ଦର ଆଶ୍ରମ, ଆଶ୍ରମର ଦ୍ୱାର ଦେଶରେ ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟା ପୁଷ୍ପ ଚୟନ କରୁଛନ୍ତି।
ଗୋଟେ ଆଶ୍ରମରେ ସୁନ୍ଦରୀ କନ୍ୟାକୁ ଦେଖିଲା। ହଁ, ଫୁଲ ତୋଳୁଛି, ଫୁଲ।
ତେଣୁ ଆଜ୍ଞା ମୁଁ କହିଲି ପୁଷ୍ପ ଚୟନ କରୁଛନ୍ତି।
ନାଇଁ ନାଇଁ ନାଇଁ, ଫୁଲ ଅଲଗା,
ଚୟନ ବୁଝିପାରିଲୁନୁ? ଚୟନ ଅର୍ଥ ତୋଳିବା, ପୁଷ୍ପ ଅର୍ଥ ଫୁଲ। ତୁ ଯାହା କହିଲୁ ମୁଁ ବି ସେଇଆ କହିଲି।
ଫୁଲ ଅଲଗା, ପୁଷ୍ପ ଅଲଗା।
କେମିତି କେମିତି ଅଲଗା?
ଆଉ ଆଚ୍ଛା, ଫୁଲରେ ମଧୁ ରହନ୍ତି, ପୁଷ୍ପରେ ମଧୁ ନାହିଁ।
ପୁଷ୍ପରେ କଣ ଥାଏ? ମହୁ ଥାଏ।
ନାଇଁ ନାଇଁ, ମଲ୍ଲି ଫୁଲରେ କୋଉଠି ଅଛି ଦେଖିଛ?
ଆଉ ନାଇଁ ନାଇଁ, ତାକୁ ମଲ୍ଲି ଫୁଲ କହିବା, ଯୋଉଠି ଭ୍ରମର ବସେ ତାକୁ ପୁଷ୍ପ କହିବା।
ଭ୍ରମର ବହୁଛି। ହଁ, ଆଉ ହଁ ହଁ, ମୋର ଆହୁରି ଜ୍ଞାନ ଥିଲା।
ତୋର କେତେ ଜ୍ଞାନ ହେଲାଣି କିରେ? ଏ ଅଟୋରେ ବାଡେଇ ହେଇ ଆସି ଜ୍ଞାନ ଗୁଡାକ ବଢି ଯାଇଛି ବୋଧେ।
ନାଇଁ, ଏ ଖରାକୁ ତ ଆମ ଗାଁରେ ସମସ୍ତିଙ୍କର କମି ଯାଉଛି।
ଆରେ ଖରାକୁ କମି ଯାଉଛି
ତୋର ସିନା କମିବ ଯେ ସମସ୍ତଙ୍କର କାହିଁ କମିବ?
ଆରେ ଆମ ପଡ଼ିଶା ଘରେ ଯେତେ କମିବନି,
କେଜାଣି।
ଆଉ
ବସୁନୁ କାଇଁ ଭଙ୍ଗା ଦାଟି ଏମିତି ପାଲୁ ପାଲୁ ହଉଛୁ, ବସୁନୁ ଜାଗାରେ।
ପାଲୁ ପାଲୁ ନହେଲେ କଣ ପାଲା ଉଠିଆ ହବ?
ତେଣୁ ଆଜ୍ଞା ଇତି ଅବସରରେ ସୁନ୍ଦର ଯୁବକ ଦେଖୁଛି ଯୁବତୀକି କିଛି ଭାବୁନି, କିନ୍ତୁ ଯୁବତୀକି ଦେଖିକି ଯୁବକକୁ ଭାବୁଛି।
ଠିକ। ହଁ, ଗଲେ ଦେଖିଲେ ଯୁବତୀକି ଦେଖିଲେ। ଆଚ୍ଛା ଆଚ୍ଛା, ଯୁବତୀ କିଏ, ଯୁବକ କିଏ ଦେଖି
ମୁଁ ହେଲି ଯୁବକ, ମୋ ପଶ୍ଚାତ ଭାଗରେ ଅଛନ୍ତି ଯୁବତୀ। ଯେ ପାଲାଟା ନାଇଁ ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ, 3 ବାଟି 18 ମାଣେ ଶେଷ।
ସେ ପାଲା ଫାଙ୍କା ଟଙ୍କା। କି ଯୁବକରେ ବାବାରେ,
ଗୋଳବାଇ ନିବାସୀ ବାଙ୍କା ଦାସ ଭାବୁଛି ଯୁବତୀଟି।
ଆରେ ଦି ଜଣ କେଶ ନମ୍ବାରେ
କହିଲେ କାହୁଁ ଏ ନବ ଯୁବକ,
ରକ୍ଷକ
ଏ ପ୍ରତିହାର।
ଏଠି ଦୁଆରେ ହଉନି ରେ, ବସରେ।
ହେଲା ପ୍ରତିହାର।
ସୁଭଦ୍ରାକୁ ବାନ୍ଧି ଆଣରେ।
ଆରେ ବିଜେ ଆଜ ମକତିକି କାହୁଁ ଏ
ଆହୁରି
ନବ ଯୁବକ,
ନବ, ଆରେ ବିଜେ ଆଜ ମକତିକି କାହୁଁ ଏ ନବ,
ନବ ଯୁବକ, ବିଜେ ଆଜ ମୋ କତିକି ନବ ଯୁବକ।
କାହୁଁ ଏ ନବ। ଏ ରୂପ ଛଟା ସୁଷମାରେ
ରୂପ ଛଟା ସୁକୁମାରେ
ଟାଣି ନେଉଛି ଦୂତିକି।
କାହୁଁ ଏ ନବ ଯୁବକ, ଆଜ ମୋ କତିକି କାହୁଁ ଏ ନବ ଯୁବକ।
ଆରେ ବିଜେ ଭାବୁଛି ଯୁବତୀଟି, ଇଏ ନୂଆ ଯୁବକ ଜଣକ କିଏ ସେ?
କିଏ ସେ? କିଏ କିଏ କିଏ?
ପ୍ରଥମ ଥର ପାଇଁ ଇଏ ଚୈତ୍ରର୍ଥ ବନ ମଧ୍ୟରେ ମୋର ଧୃତିକୁ ଟଳମଳ କରୁଛି।
ହଁ ହଁ
କହିଲା ସତେ ସହଯୋଗ ଶୁଭେ କରାଇବେ ଶିବ,
ସତେ ଏହା ସହଯୋଗ ଶୁଭେ କରାଇବେ ଶିବ,
ସତେ ଏହା ସହଯୋଗ
ଶୁଭେ କରାଇବେ ଶିବ, ସତେ ଏହା ସହଯୋଗ ଶୁଭେ କରାଇବେ ଶିବ।
ଦିନ ବାଙ୍କା ଦାସ ଭାବ। ଏ ପୁଅ, ଆରେ ଅର୍ଜିବୁ କେଉଁ ଗତିକି ଚାହୁଁ ଏ। ତେଣୁ ଆଜ୍ଞା ଯୁବତୀଟି ଭାବୁଥିଲା ତ ଲେଡିଜ ଫାଷ୍ଟ, ଆକୁଳ ବିକୁଳ ହେଇ ପଚାରି ପକେଇଲା।
ହଁ ହଁ, ପଚାରି ଫାଷ୍ଟ।
ହେ ସୁନ୍ଦର ଯୁବକ, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ତାହେଲେ ଶୁଣ ସୁନ୍ଦରୀ, ମୁଁ ହେଲି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର,
କୁହନ୍ତୁ।
ସୁନ୍ଦର
ମୋର ନାମ ହେଲା କଚ। ମୁଁ ଆସିଛି ଅସୁର ମାନଙ୍କର ଗୁରୁ ଯିଏକି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ତାଙ୍କୁ ଗୁରୁ କରି କିଛି ବିଦ୍ୟା ଅଧ୍ୟୟନ କରିବି। ଶିଷ୍ୟତ୍ୱ ଭାବରେ ରହି ମୁଁ କିଛି ବିଦ୍ୟା ଅଧ୍ୟୟନ କରିବି। ହେଲେ ସୁନ୍ଦରୀ, ଏତେ ଦିନ ଧରି ଅମରାବତୀ ସ୍ୱର୍ଗପୁର ବର୍ଜନ କରିଥିଲେ ମଧ୍ୟ ଶୁକ୍ରାଚାର୍ଯ୍ୟ ଦେଖିବାକୁ କେମିତି ରହୁଛନ୍ତି, କେଉଁ ଜାଗାରେ, ତାଙ୍କ ଆଶ୍ରମ କେଉଁଠି, ମୁଁ କିଛି ଜାଣିଲିନି। ହେଲେ ସୁନ୍ଦରୀ, ମୁଁ ତ ମୋ ପରିଚୟ ତୁମକୁ ପ୍ରଦାନ କଲି, ହେଲେ ତୁମେ ତୁମ ପରିଚୟ ମତେ ପ୍ରଦାନ କର।
କହୁଛି ଶୁଣନ୍ତୁ।
କାହିଁ ତୁ ହସୁଛୁ?
ହସୁଛି।
ଆରେ ଆକୁ ଦେଖିକି ମୁଁ ହସୁଛି।
କାଇଁ ହସୁଛୁ?
ଇଏ ଦି ଜଣ ଯାକ ଏକା।
ମାନେ ବୁଝିହେଲାନି।
ଆକୁ ଦେଖିକି ମନ ପଡିଯାଉଛି।
କଣ ତୋର ମନ ପଡିଯାଉଛି ମୁଁ ଜାଣିପାରୁନି।
ଆରେ ନାନୀର ଅଛି, ବୋଉର ଅଛି, ବାପାର ନାଇଁ।
କଣ ବାପାର ନାହିଁ?
ନାନୀର ଅଛି, ବୋଉର ଅଛି, ବାପାର ନାଇଁ।
କଣ ନାହିଁ?
ଏଇଟା ପୁରାଣ କଥା।
କଣ ପୁରା ତୋ ମୁଣ୍ଡ ଖରାପ ମୋର।
ଆରେ ବିତି, ତୁ କଣ ହେଇକି ତାକୁ ପଚାରୁଛୁ? ଧକ୍କା ଦେଇକି ତୁ ଗଲୁ।
କିଏ ବା?
ଯା ତୁ।
ଆରେ ନଣ୍ଡା, ତୁ କେଡେ ସାହସରେ ତୋର।
କହିଲା ନାନୀର ଅଛି, ବୋଉର ଅଛି।
କୋଉ ପୁରାଣରେ ଅଛି କହିଲୁ?
ପ୍ରଶ୍ନ ପଚାରିଛି ତମକୁ।
ହଁ, କଣ ପ୍ରଶ୍ନ ତୁ ଏଇଟା କୋଉ ପ୍ରଶ୍ନ?
ନାନୀର ଅଛି, ବୋଉର ଅଛି, ବାପାର ନାହିଁ।
ନହେଲେ ନାହିଁ।
ପୁଣି ସେଇଆ।
ମୋ ଧନ କହିଦବ ନା।
ମତେ ଯିଏ ଆଉଁସି ଦବ, ଘର ଦ୍ୱାର ବିକିଦେବି ଲୋ। ନାନୀର ଅଛି, ବୋଉର ଅଛି, ବାପାର ନାହିଁ।
ମାନେ?
ଛୁଞ୍ଚି, ଡାଫଣ, ଶାବଳ।
ମାନେ ବୁଝିହେଲାନି କିଛି।
ଛୁଞ୍ଚିର ପଛପଟେ ରନ୍ଧ୍ର ଅଛି, ସୂତା ଭଳିଆ ହଉଛି, ନାନୀର ଅଛି। ଡାଫଣ ବୋଉର ଅଛି, ପଛପଟେ ସୁତୁଲି ଭଳିଆ ହଉଛି, ବୋଉର ଅଛି।
ଯା ହଉ ରେ।
ଡାଫଣ ଅଛି, ଶାବଳ ବାପାର ପଛପଟେ ରନ୍ଧ୍ର ନାହିଁ।
ଶାବଳ ତୁ ଗୋଟେ କରିଦେଲେ ହେଇଯିବ। ତୁ ଯଦି ଡ୍ରିଲ ମେସିନରେ ଶାବଳର ପଛଆଡେ ରନ୍ଧ୍ର କରିକି ଲଙ୍ଗଳ ଦଉଡ଼ି ଗଳେଇବୁ ବି ହବ।
ଆଉ କଣ, ସିଏ ତ ଆଗରୁ ନାହିଁ, ଏବେ କରି ଆଉ।
ଏ କେମିତି ହବ?
ହେଲେ ସୁନ୍ଦରୀ, ଇଏ ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅବାଧ୍ୟ ପ୍ରବେଶ ଏ ଜାଗାରେ କରିଗଲେ, ତେଣୁ ରସଭଙ୍ଗ ହେଇଗଲା।
ସୁନ୍ଦରୀ, ନାଇଁ ମ।
ତୁମେ ତୁମ ପରିଚୟ ମତେ ପ୍ରଦାନ କର।
କହୁଛି ଶୁଣନ୍ତୁ।
କଲେ ମଦରେ ପ୍ରମଦା ଭଣିଲା
ବାଣୀ ମଦରେ ପ୍ରମଦା ଭଣିଲା ବାଣୀ।
ମୁହିଁ ପରା
ଶୂଦ୍ର କର ଦୁଲାଣି ମୁହିଁ ପରା ଶୂଦ୍ର କର ଦୁଲାଣି।
ବୃଷପର୍ବା
ପୁରେ ଛନ୍ତି ପିଆର ବୃଷପର୍ବା ପୁରେ ଛନ୍ତି ପିଆର।
ଆସିବେ ଏ
କ୍ଷଣି
ଅପେକ୍ଷା
କର ଆ ସକାମ ରେ ଆ ସକାମ ରେ।
ବସାଇଲା
କୃଷ୍ଣ ଜିନେ ସାଗରେ ଆ ସକାମ ରେ।
କୁହ ସୁନ୍ଦରୀ।
ମୋ ନାଁ ଦେବଯାନୀ। ଏ ଆଶ୍ରମ ହେଉଛି ମୋ ପିତାଙ୍କର।
ଆଚ୍ଛା।
ମୋ ପିତାଙ୍କ ନାମ ଶୁକ୍ରାଚାର୍ଯ୍ୟ।
ହଁ ହଁ।
ସେ ଏବେ ବୃଷପର୍ବାଙ୍କ ଗୃହରେ ଅଛନ୍ତି।
ଆଉ ଅଧେ ପଦର ଅର୍ଥ କିଏ ସେ କରିବ? କାନ୍ତ କାମନାରେ ପ୍ରଥମ ଦେଖାରେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରି ଅବିଦ୍ୟମାନ ତିଥି ଯସ୍ୟ ଅତିଥି କୁମାର କଚକୁ ଆତିଥ୍ୟ ଦେଇ ଫଳମୂଳ ଆହାର କରିବାକୁ ଦେଇ ଆଶ୍ରମରେ ଆଶ୍ରୟ ଦେଇଦେଲେ।
ସେଇଟା କଣ କହିହବ? କହିହବ? ଦେଲେ।
କିଛି ସମୟ ଅତିକ୍ରାନ୍ତ ହେଲା। ଶୁକ୍ରାଚାର୍ଯ୍ୟ ଅସୁର ରାଜା ବୃଷପର୍ବାଙ୍କର ଗୃହରୁ ଢଳି ଢଳି ପ୍ରବେଶ କଲେ ଆଶ୍ରମ ଦ୍ୱାର ଦେଶରେ।
ବାସ୍।
ଦେବଯାନୀ ପୁଛା କଲା।
ପିତା, ଆମ ଆଶ୍ରମକୁ ଏକ ଅତିଥି ଆସିଛନ୍ତି।
କହ ମା। କିଏ ମା?
ତାଙ୍କ ନାମ କଚ।
କଚ? ଇଏ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ନୁହଁଟି?
ହଁ ପିତା।
ଆରେ ମା, ସିଏ ପରା ମୋର ବଡ ଭ୍ରାତାଙ୍କ ପୁଅ, ସିଏ ବି ମୋ ପୁଅ, ସେ ତୋର ଭାଇ ମା।
ପିତା, ସେ ଆପଣଙ୍କ ନିକଟରୁ ବିଦ୍ୟା ଅଧ୍ୟୟନ କରିବେ।
କେଉଁଥିପାଇଁ ଆସିଛନ୍ତି? ଇଏ କି କଥା? ମୋ ଭ୍ରାତା ହେଲେ ଦେବତା ମାନଙ୍କର ଗୁରୁ, ତାଙ୍କ ପାଖରେ ବିଦ୍ୟାର କଣ ଅଭାବ ରହିଲା ଯେ ମୋ ପୁତୁରା ମୋ ଜାଗାରେ ପ୍ରବେଶ କରିଛି? କୋଉଠି ଅଛି ମା?
ସେ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଡାକି ଆଣ, ଟିକେ ଡାକି ଆଣିଲୁ।
ଭାଇ କଚ, ପିତା ଆସିଲେଣି।
ଆସିଲେ ବାପା, ଯାଅ ଭାଗ୍ୟ ଖୋଲିଲାଣି ମୋର। ଠିଆ ବାପା ନମସ୍କାର।
ଠିଆ ବାପା।
ବିଦ୍ୟା ଶିକ୍ଷା କରିବା ଆଜ୍ଞା। ସମ୍ମାନ ସାମାନ୍ୟ ସମ୍ମାନ ଶିଖିନି।
ଆରେ ଠିଆ ବାପା। ଆରେ ଠିଆ ବାପା କଣ?
ବାପା ବସିଛନ୍ତି ନା ଠିଆ ହେଇଛନ୍ତି?
ଠିଆ ହେଇଛନ୍ତି।
ଠିଆ ବାପା ନମସ୍କାର କଲି।
ଗୁରୁ ବାପା, ଗୁରୁ ବାପା।
ଗୁରୁ ବାପା।
ହଁ, ଆଉ ଠିଆ ବାପା।
ଗୁରୁ ବାପା ନମସ୍କାର।
ଗୁରୁ ବୋଲି ସ୍ୱୀକାର କଲଣି?
ହଁ।
ପଦେ ଅଧେ ଗୁରୁ ବନ୍ଦନା ଟିକେ କର୍ଣ୍ଣ ଗହ୍ୱର ମଧ୍ୟରେ ପକେଇଲ।
ଗୁରୁ ବନ୍ଦନା।
ଆଉ
ଭକ୍ତି ନ ଆସିଲେ କଣ ହେଇପାରିବ?
ଭକ୍ତି ଅଛି ତମର।
କଣ୍ଠରେ ଟିକେ ବୋଲିବ।
ସୁଲଳିତ କଣ୍ଠରେ ମନମୁଗ୍ଧ କରିଦିଅ ମୋ ଦର୍ଶକ ସମାଜଙ୍କର ଗୁରୁବନ୍ଦନା କରି।
ଗୁରୁଦେବ।
ଚୋର।
କଳସୀରେ ମାଂସ ଝୋଳ ଗୁରୁଦେବ।
ଓହୋ ହୋ, ତମେ ଗୁରୁ ବନ୍ଦନା କରୁଛ ଟି?
ଭକ୍ତି ଭାବରେ ଯାଉଛି ଗୁରୁଙ୍କ ନିକଟକୁ ନେଇକି। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ, 108 ମଦ। ଯାଉଛେ ପିଇବେ, ପିଇକି ଶୋଇବେ ଗୁରୁଦେବ, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର ଆଠ।
ଆଉ ଅତି ଭକ୍ତି ଚୋରର ଲକ୍ଷଣ। ଆରେ ଉଠୁ। କହିଲା କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ, ଯାଉଛି ପିଇବି, ପିଇକି ଶୋଇବି, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର। ଆଉ ତୋ ବାପା ମା କୁଆଗଲେ କିରେ? ଏ ବୁଢା ଉଠୁଛୁ ନା ଆଉ ଗୋଟେ ଦେବି?
ଉଠଉନା।
ଭକ୍ତି।
ଉଠେଇବି।
ଉଠଉନ।
ତୋ ବନ୍ଦନାରେ ମୁଁ ପୁରା ପ୍ରୀତ ତ, ସେଇଥିପାଇଁ ତତେ ଉଠେଇବି। କୋଉଠି ଥିଲୁ ଚୋର ମୁହାଁ କେଜାଣି।
ତମେ କଣ ନେଲି ପାଲିସି ଲଗେଇଛ ଗୁରୁଦେବ?
ମୁଁ କଣ କଲି, ତମର କଣ ଯାଉଛି?
ଗୁରୁଦେବ, ମୁଁ ଆସିଛି।
ଗୁରୁ ବନ୍ଦନା ମତେ ପ୍ରୀତ କଲାନି।
କାହିଁକି? ଏତିକି ନ ନେଇକି ଗଲେ ଗୁରୁ କେବେ ହେଲେ ଜ୍ଞାନ ଦେବେନି।
କହିଲେ ଭବସାଗର କାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ, ଗୁରୁଦେବ ଦେଖ। ଆରେ ଦିନ ବେଳେ ଇଏ କଣ କହୁଛି କି?
ଆଉ ରାତି ବେଳଟା କୁଆଡେ ଯିବ?
ନା ନା, ମୁଁ
କହିଲା ଗୁରୁଦେବ ଦୟା କର ଦିନ ବେଳେ।
ହେଁ? ତେଣୁ ଆଜ୍ଞା, ଗୁରୁ ବନ୍ଦନାରେ ଶୁକ୍ରାଚାର୍ଯ୍ୟ ଅତ୍ୟନ୍ତ ପ୍ରୀତ।
ହଁ, ଠିକ ଶିକ୍ଷାଦାନ ଦେବେ ଆଉ।
କହିଲେ ବତ୍ସ, ତୁମେ ମୋର ପୁଅ, ମୋ ବଡ ଭ୍ରାତାଙ୍କର ପୁଅ ଯେତେବେଳେ ତୁମେ ବି ମୋର ପୁଅ।
ତୁମେ ମୋର କଣ ହବ?
ମୁଁ ତୁମର ଦାଦା, କାକା।
ଦାଦା। ଦାଦା।
ଆମ ବ୍ରାହ୍ମଣ ଘରେ କକେଇ।
କକେଇ। କକେଇ।
ଆଚ୍ଛା।
ଖୁଡି କାହାନ୍ତି?
ଖୁଡି ଆଶ୍ରମରେ ତୁମ ପାଇଁ ରୋଷେଇ କରୁଛନ୍ତି, ନ ଖାଇଲେ ତମେ କଣ?
ଆଚ୍ଛା, ଇଏ ଭଉଣୀ ହବ?
ହୁଁ।
ଦେବଯାନୀ।
ଇଏ ମୋ ଝିଅ। ତୁମ ଭଉଣୀ।
ଭଉଣୀ ହବ? ଯା ହଉ, ଆମେ ଦି ଜଣ ଯାକ ଏକାଠି ରହିବୁ।
ତୁମକୁ ଛାଡିକି ମୁଁ କୁଆଡେ ଯିବି?
ଏକାଠି ରହିବ। ତୋର କମ ସାହସ।
ହଁ, ଆଶ୍ରମରେ ଏକାଠି କାଳାତିପାତ କରିବ।
ଆଶ୍ରମରେ ଏକାଠି ରହୁନୁ, ତମେ ରହିବନି ଟି?
ମୁଁ ନ ରହିଲେ ତୁ ସବୁ ଅଳିଆ କରିଦବୁ।
ଆଲୋ ବୋପା ମା।
ତେଣୁ ଆଜ୍ଞା, ଇତି ଅବସରରେ କୁମାର କଚ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ବିଦ୍ୟା ପଠନରେ ମନୋନିବେଶ କଲେ।
ହଁ, ଠିକ ବିଦ୍ୟା କେତେ?
ବିଦ୍ୟା ହେଲା ଅଷ୍ଟାଦଶ।
ଜାଣିବା କେମିତି?
ପ୍ରମାଣ ଦେଲା ଆଜ୍ଞା ବେଦ।
ହଁ, ବେଦ।
କହିଲେ ଅଙ୍ଗାନି ବେଦ ଚତ୍ୱାର, ମୀମାଂସା ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର ପୁରାଣ ଚ, ଏତ ବିଦ୍ୟା ଚତୁର୍ଦଶ। 14 ବିଦ୍ୟା।
14।
14 ବିଦ୍ୟା। ଅଙ୍ଗାନି ମାନେ ଷଡ଼ାଙ୍ଗାନି।
ଷଡ଼ାଙ୍ଗାନି।
ଛଅଟା ବିଦ୍ୟା ଏଥିରେ ଅନ୍ତର୍ଭୁକ୍ତ।
ଅନ୍ତର୍ଭୁକ୍ତ।
ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ବ୍ୟାକରଣ, ବେଦ ଚତ୍ୱାର।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। କଣ କଣ?
ଋକ୍, ଯଜୁ, ସାମ, ଅଥର୍ବ, ମୀମାଂସା, ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର, ପୁରାଣ।
ଏକ, ଦୁଇ, ତିନି, ଚାରି, 10, ଏକ, ଦୁଇ, ତିନି, ଚାରି, 14।
ବାକି ରହିଲା?
ଚାରି।
କହିଲେ ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବଶ୍ଚ ତ୍ରୟ, ଅର୍ଥଶାସ୍ତ୍ର ପୁରାଣ ଚ, ଏତ ବିଦ୍ୟା ଚତୁର୍ଥୟ। ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବ ବିଦ୍ୟା, ଅର୍ଥଶାସ୍ତ୍ର।
ଏକ, ତିନି, ଚାରି, 14 ଚାରି ସମାନ 18।
ବିଦ୍ୟା ସରିଲା।
ହଁ।
ନଜର ପକେଇଲା ପୁରାଣ ଉପରେ।
ପୁରାଣ କେତେ?
ପୁରାଣ ବି ଅଷ୍ଟାଦଶ।
ଅଷ୍ଟାଦଶ।
ପ୍ରମାଣ ଦେଲା ମଣ୍ଡୁକ ଉପନିଷଦ।
ଏ ରହ ରହ ରହ, ମଣ୍ଡୁକ କହିଲେ କଣ କହିଲୁ?
ବେଙ୍ଗ।
ବଡ ବେଙ୍ଗ କିଏ କହିଲୁ?
ବ୍ରାହ୍ମଣିଆ ବେଙ୍ଗ।
ଏ ତାଙ୍କର ବ୍ରାହ୍ମଣ ଘର କଲା ବ୍ରାହ୍ମଣ।
ଦେଖେଇକି କହୁଥିବ।
ମତେ
ଈଶ କେନ କଠ ପ୍ରଶ୍ନ ମୁଣ୍ଡ ମାଣ୍ଡୁକ ତୈତିରି, ଏତେ ଏତେ ଉପନିଷଦ ମଧ୍ୟରୁ ଉପନିଷଦ ଶ୍ରେଷ୍ଠ ଉପନିଷଦ ହେଲା ମଣ୍ଡୁକ ଉପନିଷଦ।
ସେ କହୁଛି ବାମୁଣିଆ ବେଗ।
ବାମୁଣିଆ ଏଡେ ବଡ ବେଙ୍ଗ କୋଉଠି ଦେଖିଛୁ? କହିଲା ବାମୁଣିଆ ବେଙ୍ଗ।
ନାଇଁ ମ, ତମକୁ ଦେଖେଇକି ସେ କହିଲା।
ହଁ ରବ, ବହୁତ ଦେଖଉଛୁ ତୁ। କହିଲା ବହୁତ ଦେଖେଇ କହିଲା।
କାହିଁ ଦେଖେଇ କଥାବାର୍ତ୍ତା କରୁଛୁ?
ତମେ କାଇଁ ପଚାରିଲ ମତେ?
ତୋର ମୋର କି ଯୋଡ଼ିଛି ରେ?
ଥାଉ, କିଛି କିଏ ସେ କହିଛନ୍ତି, ତମେ କାହିଁ ଏମିତି ହଉଛ?
ହଁ,
ବସ, ଖାଲି ଗହଳି କଲା।
ହଁ, କମ ମୁଗ ହେଇଛି କିରେ ଇଆଡେ?
କହିଲେ ମଦୟಂ ଭଦୟಂ ବ୍ରତ୍ରୟಂ ଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ଅଷ୍ଟାଦଶ। ହେଲା 18 ପୁରାଣ।
18।
ମଦୟ ମରେ ଯୋଡ଼ିଏ, ମାର୍କଣ୍ଡ ମତ୍ସ୍ୟ ଭରେ ଯୋଡ଼ିଏ, ଭବିଷ୍ୟ ଭାଗବତ ବ୍ରରେ ତିନୋଟି, ବ୍ରହ୍ମା ବୈବର୍ତ୍ତ ବ୍ରହ୍ମାଣ୍ଡ ବ୍ରହ୍ମ ବରେ ଚାରୋଟି, ବାୟୁ ବାମନ ବିଷ୍ଣୁ ବରାହ, ଅରେ ଅଗ୍ନି, ନାରେ ନାରଦ, ପରେ ପଦ୍ମ, କୁରୁରେ କୂର୍ମ, ସ୍କରେ ସ୍କନ୍ଧ, ଲିରେ ଲିଙ୍ଗ,
ଯୋଡ଼ି। 2। ଯୋଡ଼ିଏ। 4। ତିନୋଟି। 7। ଚାରୋଟି। 11। 1। 2। 3। 4। 5। 6, 7।
ନାରେ ନାରଦ।
ମଝିରେ ମୁଁ ଛେପ ଢୋକେଇ ଦେଇଗଲା ତ କଟେଇ ଦେଇଥିଲି ଗୋଟେ।
ଆଉ କଣ?
ହଁ, 11 7 ସମାନ 19।
11 7 ସମାନେ, 11 7 ସମାନେ
19।
19।
କଣ ଲଗାଉଛି କେଜାଣି, ଦେହରେ ଅଠା ଉପରେ ଲାଖିକି ରହୁଛି।
ମୋର ତ ଅଠାଳିଆ ବୋଲି ମୁଁ ଲଗଉଛି।
11 7 19।
ହଁ, 11 7 କେତେ କି?
ମାମା, 11 7 କେତେ କଲ ଧନ?
19।
11 7 କେତେ ନା 18।
ସେ ମିଶେଇ ଦେଇଥିବେ।
ଆଉ ତୁ କଣ କରୁଥିଲୁ?
ମୋର କଣ ମିଶାଣ ଭଲ କି?
ଆଉ?
ନା, ଫେଡ଼ାଣ ଭଲ ନୁହଁ, ଗୁଣନ ଭଲ ନୁହଁ, ମୋର ହରଣ ଭଲ।
ଆରେ ଗଛରେ ସିନା କିଏ ମୂଳା ଆଡୁ ଚଢିବ, ତୁ କଣ ଡାଳ ଆଡୁ ଆଉଛୁ କିରେ?
ୟାକୁ ନେଇକି ପାଲା ଗାଇବ।
ଆରେ ପ୍ରକୃତରେ ମୋ ତିନିଟା ଆଗରେ ଭଲ ନୁହଁ, ଖାଲି ସେଇ ହରଣଟା ଭଲ। ଯେତେବେଳେ ସାରେ ଛୁଟି ହେଇଯିବେ ଖାଇବାକୁ, ଘଣ୍ଟି ବାଜିଯିବ, ସମସ୍ତେ ପଳେଇବେ, ଏକା ମୁଁ ରହିବି। ସମସ୍ତେ ହରଣ ଆରମ୍ଭ ହେଇଯିବ।
ମାନେ?
ସମସ୍ତିଙ୍କ ବ୍ୟାଗରୁ ଖଡି ପଇସା ହରଣ କରି ମୋ ବ୍ୟାଗରେ ଆଣିକି ରଖିବି।
ଯାହା ହଉ।
ପିଲା ବେଳରୁ ଏ ଚୋର କାମ କରିଛି, ଏ ଚୋରୁଟା।
କହିଲା ମୋର ହରଣ ଭଲ।
ମୁଁ ଭାବିଲି ସେ କଥା ନୁହଁ ବା। ମୁଁ ଭାବିଲି ୟାର ତଳପଟୁ 16ଟା ଦାନ୍ତ କୁଆଡେ ଗଲା, ସାରେ ବାଡେ ବାଡେ ଗଡେଇ ଦେଇଛନ୍ତି ଆଉ।
ନାଇଁ, ଏବେ ଡାକ୍ତର କହିଛି, କହିଲା ତ ଧର୍ମା, ତୁ ବ୍ୟସ୍ତ ହନି, ତୋର ଉଠିବ।
କଣ? କଣ?
ଦାନ୍ତ, ଦାନ୍ତ ପରା, ତମେ ଜାଣିପାରୁନ।
ଆରେ ଲଗେଇକି କହୁନୁ। ବିଦ୍ୟା ସରିଲା, ପୁରାଣ ସରିଲା, ଗୁରୁକୁଳ ଆଶ୍ରମର ନୀତି ହେଲା।
ହଁ।
ଗୁରୁ ଯେତେବେଳେ ଜାଣିବେ ତାଙ୍କର ଶିଷ୍ୟ ଉତ୍ତମ ଶିକ୍ଷାର ଅଧିକାରୀ ହୋଇଛନ୍ତି, ତାଙ୍କୁ ପରୀକ୍ଷା କରିବେ।
ପରୀକ୍ଷା। ପରୀକ୍ଷା। ହଁ, ଠିକ ତ।
କହିଲେ ହେ କଚ, ଧ୍ୟାନ ସହକାର ଶୁକ୍ରାଚାର୍ଯ୍ୟଙ୍କର କଥା ଶ୍ରବଣ କର।
ହଁ। ହଁ। କୁହନ୍ତୁ।
କହିଲେ ହେ ବତ୍ସ, ସ୍ୱଚ୍ଛରେ ଗୋଚରଣାର୍ଥେ ଅରଣ୍ୟେ କର ଗମନ, ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନକୁ, ଆରେ ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନକୁ ନ ହୋଇବୁ ବିସ୍ମରଣ ତା ଶୁଣି ହେଲା ସନ୍ମତି ପଥେ ଅଗ୍ରଣୀ ଶୁଣି ଏ ଯିବା ଆତ୍ମଜ ବାକ୍ୟ ମନେ ଶୁଣି ଶୁଣି ଶୁଣି। କହିଲେ ହେ ବତ୍ସ, ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ତୁମେ ନିର୍ଜନ କାନନକୁ ଚରେଇବା ପାଇଁ ଯାଅ।
ହଁ। ଚରେଇବାକୁ ନେଇକି ହଁ, ହଁ। ଯା, ଯା, ଯା।
କିନ୍ତୁ ମନେ ରଖ ବାଳକ, ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନକୁ, ଦିନର ଅନ୍ତ ସନ୍ଧ୍ୟା ସମୟରେ ଆଶ୍ରମ ଫେରିବା କଥା ଯେମିତି ମାନସ ପଟରୁ ଭୁଲି ନ ଯାଅ।
ହଁ। ବର୍ତ୍ତନକୁ। ହଁ। ଭୁଲି ନଯିବ ଠିକ।
ଶୁଣିବେ ଗୁଣିକ ଜନଟି, ଯାହା ଯାହା କଥା ମାନ ଅଛି ଆଜ୍ଞା କହିବା ଏଠି ବୁଝାଇଛି। ଓ କୁମାର କଚ ଗଲାଟି ବୋଲେ ଧୀରେ ଧୀରେ ଯାଇ ପ୍ରବେଶ ହୋଇଲା ନିର୍ଜନ କାନନେ ସେହିଟି। ଓ ଏହିଠାରେ ଯାହା ଅଛି ବୋଲେ ମନ କର୍ଣ୍ଣ ଦେଇ ଶୁଣୁଥାଅ ବସି ସଭାସ୍ଥିତ ଜନମାନେଟି। ଓ କୁମାର କଚ ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ନିର୍ଜନ କାନନ ମଧ୍ୟରେ ପ୍ରବେଶ କରିଛି।
ଗଛ ନେଇ ଚାଲିଲା ଆଉ ଛାଡି ଦେଇକି।
ଆଶ୍ଚର୍ଯ୍ୟକର ଘଟଣା ଏକ ଅବଲୋକନ କଲା।
ହଁ।
କହିଲେ ଶୈଳ ନିର୍ଜର ପତନ ପାର ଇଏ ଜାତ ଯହିଁ ତୃଣାକୁର, ତହିଁ ଧେନୁ ଛାଡି ବିଶ୍ରାମକୁ ଲୋଡି, ତହିଁ ଧେନୁ ଛାଡି ବିଶ୍ରାମକୁ ଲୋଡି, ଶୈଳ ଅର୍ଥାତ ପର୍ବତ, ପର୍ବତରୁ ସୃଷ୍ଟି ଝରଣା, ଝରଣାର ସୁଶୀତଳ ଜଳ ଦ୍ୱାରା ଛୋଟ ଛୋଟ ତୃଣ ଘାସ ଆଜ୍ଞା ଜନ୍ମିଛି।
ପର୍ବତ, ଝରଣା, ଛୋଟ ଛୋଟ ଜନ୍ମିଛନ୍ତି।
ଏ ଘାସକୁ ଚରିବା ପାଇଁ କୁମାର କଚ ଆଶ୍ରମରୁ ଆଣିଥିବା ସମସ୍ତ ଧେନୁମାନଙ୍କୁ ଛାଡ଼ିଦେଲା।
ଧେନୁମାନେ ଛାଡ଼ି ଦେଇଛନ୍ତି ଆଉ ଆଣିଲେ।
ତାଙ୍କ ପଶ୍ଚାତ ଧାବନ କରି କରି ଆଜ୍ଞା ଇଏ ଟିକେ ଶ୍ରାନ୍ତ କ୍ଲାନ୍ତ ହୋଇ ଗୋଟେ ବୃକ୍ଷ ତଳରେ ବିଶ୍ରାମ ନେଉଛି।
ହଁ, ଶୟନ କରି ଯାଇଛନ୍ତି ଆଉ। ହଁ,
ଭ୍ରମି ଆସି ବୃଷ ପର୍ବା ଦଳେ ଅସୁର ରାଜା ବୃଷପର୍ବା ଦିଗ୍ବିଜୟ ସମ୍ରାଟ ହେବା ଆଶାରେ ଅସୁର ମାନଙ୍କୁ ଦିଗ ବିଦିଗକୁ ପ୍ରେରିତ କରିଦେଇଥାନ୍ତି।
ତଳେ। ହଁ, ପଠେଇଦେଲେ। ହଁ
ତେଣୁ ଅସୁରମାନେ ଦେଖୁଛନ୍ତି ଏମିତି ଏକ ବାଳକ ଶୟନ କରିଛି ଯାହାର ଚତୁଃପାର୍ଶ୍ୱରୁ ଜ୍ୟୋତି ନିର୍ଗତ ହେଉଛି।
ହଁ, ତାକୁ ହଁ ହଁ,
ତେଣୁ ଆଜ୍ଞା ଅସୁରମାନେ ଭାବିଲେ ଆମେ ଯଦି ଏ ଅସୁର ବେଶରେ ତା ନିକଟକୁ ଯିବା ସେ ନିଜର କଥାକୁ ଲୁଚେଇ ଦବ।
ଠିକ, ସିଏ ଚିହ୍ନି ନେବ।
ତେଣୁ ରୂପ ବଦଳେଇ ଦେଲେ, ବ୍ରାହ୍ମଣ ବେଶକୁ ଧାରଣ କରି ଯାଇ କୁମାର କଚ ନିକଟରେ ପ୍ରବେଶ କଲେ।
ହଁ, ବ୍ରାହ୍ମଣ ରୂପ ଧରି ବାସ୍ ଡାକିଲେ ଡାକିଲେ ଆଉ ଏ ବାଳକ ଉଠୁ, ଏ ବାଳକ ଉଠୁ, ଏ ବାଳକ, ବାଳକ ଶୁଭୁନି?
ଡାକିଲେ, ପ୍ରଣାମ ବ୍ରାହ୍ମଣ ଦେବତା।
ଆୟୁଷ୍ମାନ ଭବ।
କୁହନ୍ତୁ।
ତମ ନାମ କଣ?
ମୁଁ ହେଲି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ମୋର ନାମ ହେଲା କଚ।
ଆରେ ଭଲ ନାଁଟି। ତମେ ଆସିଛ କୁଆଡେ?
ଆପଣଙ୍କ ନିକଟରେ ମୁଁ କିଛି ଲୁଚେଇବା ପାଇଁ ଚାହୁଁନି, ଯେହେତୁ ଆପଣଙ୍କୁ ମୁଁ ଦେବତାର ସ୍ଥାନ ଦେଇଛି, ବ୍ରାହ୍ମଣ ଲୋକ।
ନାଇଁ, ଲୁଚାନି, ଆମେ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଲୋକ। ହଁ ପରା।
ତେଣୁ ମୁଁ ଆସିଛି ଅସୁର ମାନଙ୍କର ଗୁରୁ ଯେ କି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ବିଦ୍ୟା ଅଧ୍ୟୟନ କରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଆୟତ୍ତ କରିବି।
ହଁ,
ମତେ ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ।
ଛାଡ଼ିଲୁ ବ୍ରାହ୍ମଣ ବେଶ, ଧଇଲୁ ରାକ୍ଷସ ବେଶ।
ତାହେଲେ ତୁମେ ମାନେ ବ୍ରାହ୍ମଣ ନୁହଁ? ଏଇଟା ସବୁ ତୁମର ଛଦ୍ମ ବେଶ
ରାକ୍ଷସ ତୋ ମୁଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କୃପା କରି।
ନା?
ଆରେ ଆମର ଛାଡ଼ିବୁ କ୍ଷତି କରିନା।
ମତେ ଛାଡି ଦିଅ, ମୁଁ ଆପଣଙ୍କର କିଛି କ୍ଷତି କରିବିନି। ମୁଁ ତ ପାଠ ପଢିବା ପାଇଁ ଅମରାବତୀ ସ୍ୱର୍ଗ ପ୍ରବଚନ କରିଛି। ଯେତେ କହିଲେ ମଧ୍ୟ ଅସୁର ଅନୁଚର ମାନେ ଛାଡିଲେ ନାହିଁ। କୁମାର କଚକୁ ଟିକି ଟିକି କରି କାଟିଦେଲେ
କାହିଁ ଯିବ କାହିଁକି ତ ଆଜି କାଢିବୁନୁ, କାଢିନୁ, କାଢେ କାଟିଦେବି ନା।
ତାର ମାଂସକୁ, ଶ୍ୱାନ ଶୃଗାଳଙ୍କୁ ବାଟିଦେଲେ।
ହଁ, ଦେଖ କାଟିଲା।
ସେ କଣ?
ଇଏ ମା ମହିଷା ମର୍ଦିନୀ ଦୁର୍ଗେ।
ଦୁର୍ଗେ ଦୁର୍ଗତି ନାଶିନୀ ଆଦ୍ୟା ଶକ୍ତି ସନାତନୀ ମା।
ଯିବ ଭିତରକୁ ନିଏ, ବାହାରକୁ କାଢେ। ହଁ, ଭିତରକୁ ନିଏ, ବାହାରକୁ କାଢେ, ଆଉ କାହିଁ ଚିହ୍ନିଦେବି।
ତେଣୁ ଶ୍ୱାନ ଶୃଗାଳଙ୍କ ଗର୍ଭ ମଧ୍ୟରେ ରହିଲା କୁମାର କଚଙ୍କର ହାଡ଼ ମାଂସ ରକ୍ତ।
ହଁ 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 ହଁ, ଠିକ।
ଏପଟେ ଧୀରେ ଧୀରେ ଶୁଭ ସନ୍ଧ୍ୟାର ଶୁଭାଗମନରେ ଧେନୁମାନେ ଆଶ୍ରମକୁ ଫେରି ଆସିଲେ।
ହଁ
ନିର୍ଜନ ଅନ୍ଧକାର ରାତ୍ରିରେ ଆଜ୍ଞା କୁମାର କଚ ଆଉ ଫେରିଲେ ନାହିଁ।
ହଁ ହଁ, ଫେରି ନାହାନ୍ତି।
ତେଣୁ ସମସ୍ତେ ଶୋଇଥିବା ସମୟରେ କିଏ କିଏ ରାତି ଅନିଦ୍ରା ହୁଅନ୍ତି।
ରାତି ନିଦ୍ରା।
ଲେଖିଲେ ଜଣେ ନାରୀ କବି, ଯାହାଙ୍କର ନାମ ହେଲା ଅପର୍ଣ୍ଣା ଦେବୀ।
ହଁ
କହିଲେ, ଶାନ୍ତି ପ୍ରଦାୟିନୀ ନିଦ୍ରାଙ୍କ ସାଇ ହେଲେ ସର୍ବନାରୀ ନର ହୋ ସେହୁ ନର। ଏ କେବଳ ଜଗତେ ଜାଗ୍ରତ ପ୍ରଣୟୀ ପ୍ରହରୀ ରୋଗୀ ତସ୍କର ସେ ତସ୍କର ହାୟ ହାୟ।
ହଁ, ବିଶେଷ ଘୋଷଣା ଭଗବାନ। ତାପରେ ପଛରେ ଗୋଟେ 1 ଟଙ୍କା 21 ଟଙ୍କା ପ୍ରଦାନ କରିଛନ୍ତି, ନିଅ,
1 ଟଙ୍କା ହବ ବସତୁ ତବ ନିବାସେ।
ହଜେଇ ଦବ।
ମୁଁ ହଜେଇ ଦେବି, ତୁ ଭଲ ରଖିବୁ ନାଇଁ। ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବିଶ୍ୟତ ଭୁଜଦଣ୍ଡେ ଚଣ୍ଡିକା ବୈରିହନ୍ତି ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ମନ ପାଦ ପଦ୍ମାନ ମୁରାରେ।
ହଁ
ଦେଇଥିବା ଭଗବାନ ମଉସାଙ୍କୁ ଜଗତକର୍ତ୍ତା ଶ୍ରୀହରି ଭଗବାନ ମୁରାରୀ ସର୍ବ ସୁଖରେ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ।
ହଁ, କରନ୍ତୁ। ହଁ,
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି।
ତେଣୁ ଆଜ୍ଞା କେବଳ ଜଗତେ ଜାଗ୍ରତ ପ୍ରଣୟୀ ପ୍ରହରୀ ରୋଗୀ ତସ୍କର ସମସ୍ତେ ଶୋଇଥିବା ସମୟରେ ଚାରି ଜଣ ରାତି ଅନିଦ୍ରା ହୁଅନ୍ତି।
ହଁ, ଠିକ। ହଁ ହଁ ହଁ, ଚାରି ଜଣ।
ପ୍ରଣୟୀ, ପ୍ରଣୟୀ ପ୍ରେମିକ ଜନ, ପ୍ରହରୀ ଯେ ପ୍ରହରା ଦଉଥାଏ, ରୋଗୀ
କିଏ କିଏ? ପ୍ରେମିକ। ହଁ, ପ୍ରହରୀ। ହଁ, ସିଏ ଶୋଇବନି। ରୋଗୀ ଆମ ଗାଁ ପଙ୍କଜ।
ତମ ଗାଁରେ ଜଣେ ରୋଗୀ
ପଙ୍କଜ
ହଁ ନା, ଗାଁ ଯାକ ରୋଗ ତାଠି।
ମାନେ
ସିଏ ରାତିରେ ଶୋଇଥିବ, ରାତି 12ଟା ଯେମିତି ହେଇଯିବ ପଙ୍କଜକୁ ଡାକିବ, ପଙ୍କଜରେ ଉଠିଲା, ପଙ୍କଜରେ ଖସିଲା।
କଣ?
କଣ ଉଠିଲା
ଆରେ କଣ
ଆରେ ଗାଁ ଯାକ କହିବେ କଣ ଉଠିଲା ଖସିଲା, ସମସ୍ତେ ଦୌଡ଼ିବେ।
ଖସିଲା?
ଗଲା ତାର ଗ୍ୟାସ ପେଟ। ଯେତେବେଳେ ଗ୍ୟାସ ଉପରକୁ ଉଠୁଛି କହୁଛି ପଙ୍କଜରେ ଉଠିଲା, ଯେତେବେଳେ ଖସୁଛି କହୁଛି ପଙ୍କଜରେ ଖସିଲା।
ତସ୍କର, ତସ୍କର, ଚୋର ଡକାୟତ ତୋ ପରି।
ମୁଁ କଣ ଚୋର?
ଆଉ
ନାଇଁ ନାଇଁ,
ଆଉ କଣ କୋଉଦିନ କହିଥିଲ ମ
ଏଠି ପ୍ରେମିକାର କାମ କିଏ କରୁଛି?
ପ୍ରେମିକା?
ପ୍ରଥମ ଦେଖାରେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶି ଜଣେ ଭଉଣୀ ତାର ଭାଇକୁ, ଦେବଯାନୀ।
ପ୍ରେମ।
ତେଣୁ ପ୍ରେମ।
ପ୍ରେମ।
ଅଧିକ କଥା ଅଛି, ଛାଡ଼ି ଦିଅ। ତେଣୁ ଆଜ୍ଞା, ଇତ୍ୟବସରରେ ଦେବଯାନୀ ଯାଇ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଅଳି କରୁଛି।
ପିତା।
କହ ମା।
ମୋ ଭାଇ କଚ ଏପର୍ଯ୍ୟନ୍ତ ଆଶ୍ରମକୁ ଆସିନାହାନ୍ତି।
ଧେନୁ ମାନେ?
ଆସିଲେଣି।
ହେଲେ ମା, ତୁ ମତେ ସେ ଏତେ ବେଳରୁ କହିନଥିଲୁ?
ମୁଁ ଅପେକ୍ଷା କରିଥିଲି।
ଠିକ ଅଛି, ବସ ମା। ଧ୍ୟାନସ୍ଥ ହେଲେ ଶୁକ୍ରାଚାର୍ଯ୍ୟ। ଧ୍ୟାନ ବଳରେ ଅସୁର ମାନଙ୍କର କୂଟ ଚକ୍ରାନ୍ତକୁ ସେ ଜାଣିପାରିଲେ। ତେଣୁ ସେ କଣ କଲେ? କହିଲେ ମୃତ୍ୟୁ ସଞ୍ଜୀବନୀକୁ ପଢି ସ୍ୱଚ୍ଛରେ ଡାକିଲେ, ଆସ ଆସ କଚ ସଜରେ। ଅଇଲା ଯିବ ସୁତ ପରାଣ ପାଇଁ, ଗୁରୁଙ୍କୁ ନମି ଦୂରେ ଉଭା ହୁଅଇ। ଯେତେବେଳେ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପଠନ କଲେ ଆଜ୍ଞା, ଶ୍ୱାନ ଶୃଗାଳଙ୍କର ଉଦର ଫାଟିଗଲା। ହାଡ଼ ମାଂସ ରକ୍ତ ଏକତ୍ରିତ ହୋଇ ପୁନର୍ବାର କୁମାର କଚ ଆଶ୍ରମ ଦ୍ୱାର ଦେଶରେ ଅପେକ୍ଷା କଲେ। ତେଣୁ ଏକଥା ଶୁକ୍ରାଚାର୍ଯ୍ୟ ଜାଣିଥିଲେ, ଶିଷ୍ୟକୁ ସ୍ୱାଗତ ଜଣେଇଲେ। ଏପଟେ କଣ ହେଲା ନା, ଦେବଯାନୀ ପିତାଶ୍ରୀଙ୍କୁ ଅଳି କଲା, ଭାଇ, ଆଜ ପରଠାରୁ ମୋ ଭାଇକୁ ଆଉ ଏକା ଏକା ତୁମେ ନିର୍ଜନ କାନନକୁ ଛାଡ଼ିବନି।
ନା ନା।
କିନ୍ତୁ ଅନେକ ଦିନ ଗତ ହେଇଗଲା, ଯଜ୍ଞାନୁଷ୍ଠାନକୁ ସମିତ ଇନ୍ଧନର ଅଭାବ ଘଟିଲା। ପୁନର୍ବାର କୁମାର କଚକୁ ଆଜ୍ଞା ଡାକିଦେଲେ। କିଏ ସେ ନା ଶୁକ୍ରାଚାର୍ଯ୍ୟ। ଛାଡ଼ିଦେଲେ ଯଜ୍ଞ କାଷ୍ଠ ପାଇଁ। ନିର୍ଜନ କାନନ ମଧ୍ୟରେ ଯଜ୍ଞ କାଷ୍ଠ ସଂଗ୍ରହ କରୁଛନ୍ତି କୁମାର କଚ। ଏପଟେ ଅସୁର ଅନୁଚର ମାନେ ପୁଣି ଦେଖିଲେ, କହିଲେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହାର ରକ୍ଷାକର୍ତ୍ତା ଆମ ଗୁରୁ ନିଜେ, ଆମେ ବଳବୀର୍ଯ୍ୟ ହୋଇ ତାର କିଛି କ୍ଷତି କରିପାରିଲେ ନାହିଁ।
ନା ନା।
କହିଲେ ମୁଣୁ ମାଇଲେ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ବା ଗଳି, ଦେବଙ୍କ ସଙ୍ଗେ ଏକଥା ଭାବି କୁମାର କଚକୁ ମାରି ତାର ଶବକୁ କାନ୍ଧେଇ କାନ୍ଧେଇ ଅସୁର ରାଜା ବୃଷପର୍ବାଙ୍କର ନିକଟରେ ପ୍ରବେଶ କଲେ। ଅସୁର ରାଜା ବୃଷପର୍ବାଙ୍କର ନିର୍ଦ୍ଦେଶ କ୍ରମେ କୁମାର କଚକୁ ଜଳେଇ ତାକୁ ପାଉଁଶରେ ପରିଣତ କରିଦେଲେ। ଏ ପାଉଁଶକୁ ସୁରାରେ ମିଶେଇ ନିମନ୍ତ୍ରିତ ଅତିଥି ଭାବରେ ଶୁକ୍ରାଚାର୍ଯ୍ୟଙ୍କୁ ଡାକିଲେ। ଆଜ୍ଞା, କୁମାର କଚଙ୍କର ପାଉଁଶ ମିଶିଥିବା ସୁରାକୁ କଳେ ବଳେ କୌଶଳେ ଅସୁର ମାନେ କୂଟ ଚକ୍ରାନ୍ତ କରି ଶୁକ୍ରାଚାର୍ଯ୍ୟଙ୍କୁ ପାନ କରିଦେଲେ। ବର୍ତ୍ତମାନ ଶୁକ୍ରାଚାର୍ଯ୍ୟଙ୍କର ଗର୍ଭ ମଧ୍ୟରେ ରହିଲେ କୁମାର କଚ।
କଚ।
ଏପଟେ ନିର୍ଜନ ଅନ୍ଧକାର ରାତ୍ରି, ବିଳମ୍ବିତ ରାତ୍ରି, ନା ପିତା ଫେରୁଛନ୍ତି ନା ଭ୍ରାତା ଫେରୁଛନ୍ତି, ନା ବାପା ଆଶ୍ରମକୁ ଆସୁଛନ୍ତି ନା ଭାଇ ଆଶ୍ରମକୁ ଫେରି ଆସୁଛନ୍ତି। ଦେବଯାନୀ ଚିନ୍ତାମଗ୍ନ ହୋଇ ବସିଛି। ଆଶ୍ରମ ଦ୍ୱାର ଦେଶକୁ ଆଶ୍ରମ ମଧ୍ୟକୁ ଯିବା ଆସିବା କରୁଥିବା ସମୟରେ ଶୁକ୍ରାଚାର୍ଯ୍ୟ ସୁରା ପାନ କରି ଢଳି ଢଳି ପ୍ରବେଶ କରୁଛନ୍ତି ଆଶ୍ରମ ଦ୍ୱାର ଦେଶରେ। ଦେବଯାନୀ ଡାକୁଛି।
ବାପା।
କହ ମା।
ତୁମର ଏ ଅବସ୍ଥା କଣ ହେଇଛି ବାପା?
ଆରେ ମା, ଅସୁର ମାନେ କୂଟ ଚକ୍ରାନ୍ତ କରି ଖାଇବା ସହିତ ମତେ କଣ ପାନ କରେଇଦେଲେ ଯେ ମୋ ମାନସ ପଟ ସେହି ସମୟରୁ କିଛି କଥା ଗ୍ରହଣ କରୁନି ମା। ଏ ମା।
ନାଇଁ ବାପା।
କଣ ହେଲା ମା?
ତୁମେ ଆସ୍କା ବଢି ପିଇଛ।
ନାଇଁ ମା, ଆସ୍କା ପଟି ଜୀବନ ମାଟି ମୁଁ ପିଏନି।
ଡର୍ବି?
ନାଇଁ ମା।
ହୁଇସ୍କି?
ନାଇଁ ରେ।
ବ୍ରାଣ୍ଡି?
କିଛି ପିଏନି।
ବିୟର?
ଆରେ ଅସୁର ମାନେ କୂଟ ଚକ୍ରାନ୍ତ କରି ମତେ କଣ ପାନ କରିଦେଇଛନ୍ତି ଯେ
ମହୁଲି? ହାଣ୍ଡିଆ?
ଜୀବନ ଯିବ ଦୋହଲି ଦୋହଲି।
ବାପା, ତୁମ ଗୋଡ ଏପଟ ସେପଟ ପକାନି ବାପା।
କୁହ। ଆରେ ମୁଁ ଜାଣିପାରୁନି।
ଏଇଟା ଅପୂର୍ବ ନିଶା।
ମୋର କଣ ହଉଛି ମୁଁ ନିଜେ ଜାଣିନି।
କଣ ହଉଛି ବାପା, କୁହନ୍ତୁ ବାପା ତୁମର।
ହେଲେ ମା, ତୁ କାନ୍ଦୁଛୁ କାହିଁକି?
କାନ୍ଦିବିନି, ତୁମ ଗୋଡ ଏପଟ ସେପଟ କରୁଛି ବାପା।
ଆରେ ତୁ କାନ୍ଦିଲେ ମୁଁ ଧୈର୍ଯ୍ୟ ଧରି ରହିପାରୁନି।
ନାଇଁ ବାପା।
ଆରେ ମା, କଣ ହେଇଛି ତୋର?
ମୋ ଭାଇ ମୋ ଭାଇ କୋନ ଜାଗା?
ମୋର କଣ ହେଇଛି ମା? କୁଆଡେ ହାତ ପଡୁଛି ମୁଁ ନିଜେ ଜାଣୁନି।
ଆରେ ହିନ୍ଦୀ କହନି, ହଁ କହିଲା କୁନୁ ଜାଗା।
ତେଣୁ ଆଜ୍ଞା ଶୁକ୍ରାଚାର୍ଯ୍ୟ ଦେବଯାନୀର କଥାକୁ
ମୋ ଭାଇ କୁଆଡେ ଗଲେ?
ହରି କାନ୍ଦୁନ।
ଆଜ୍ଞା ମାନସ ପଟରେ ଗ୍ରହଣ କରିପାରୁନାହାନ୍ତି। ତଥାପି ଧ୍ୟାନସ୍ଥ ହୋଇ ମନ ମଧ୍ୟରେ ଚିନ୍ତା କରୁଛନ୍ତି।
ବାସ୍।
ବାୟକ ପୁଅ।
ଆଜ୍ଞା।
ଏଇଲା ରାଗ ଚୋଖି।
ଚୋଖି।
କହିଲେ କରାଇ ସୁତାକୁ ଶାନ୍ତ ଶୁକ୍ର ହୋଇଲେ ଧ୍ୟାନ, ଶୁକ୍ର ହୋଇଲେ ଧ୍ୟାନ, ଛାଡ଼ିଲେ ସେ ଦୁଷ୍ଟ ଚରିତ୍ର ଜୟ ତାଙ୍କର, ଛାଡ଼ିଲେ ସେ ଦୁଷ୍ଟ ଚରିତ୍ର ଜୟ ତାଙ୍କର, କ୍ରୋଧ ଭରେ ଦେଲେ କହି, ସମସ୍ତ ଘଟଣାକୁ ଯେତେବେଳେ ଜାଣିଦେଲେ, ପାଦ ତଳୁ ମାଟି ଖସି ପଡିଲା,
ଏ ବୋଉ, ହଁ, ଏ ମା,
ଛାତି ଫାଟିଗଲା। କହିଲେ, ଏ ମା,
ବାବା,
ଏ ମା, ମା, ଆଣ୍ଠୁ ପକା।
ମୁଁ ତତେ ଆଜି କିଛି କଥା କହିବା ପାଇଁ ଧୈର୍ଯ୍ୟ ଧରି ରହିପାରୁନି ରେ ଏ ଜାଗାରେ।
ବାବା, ନା ବାବା,
ମୁଁ ଆଉ ତୋ ଭ୍ରାତାକୁ ତତେ ଫେରି ପାରିବିନି।
ନାଇଁ ବାବା।
କାହିଁକି ଜାଣୁ?
କାହିଁକି?
ଅସୁର ମାନେ କୂଟ ଚକ୍ରାନ୍ତ କରି ତୋ ଭାଇ କଚକୁ ମାରି ତାର ପାଂଶକୁ ସୁରାରେ ମିଶେଇ ମତେ ପାନ କରେଇ ଦେଇଛନ୍ତି।
ବାବା,
ତୋ ଭ୍ରାତା ବର୍ତ୍ତମାନ ମୋ ଗର୍ଭ ମଧ୍ୟରେ। ଯଦି ଭାଇକି ହରେଇଛୁ, ବାବା ପାଖରେ ରହିଯା।
ବାବା, ନାଇଁ ବାବା, ମୋ ଭାଇକି ତ ନ ଦେଖିଲେ ମୁଁ ମରିଯିବି ବାବା।
ଭାଇକି ନ ଦେଖିଲେ ଯଦି ମରିଯିବୁ, ତେବେ ବାବାକୁ ମାରିବାକୁ ଚାହୁଁଛୁ?
ନାଇଁ ବାବା।
ତାହେଲେ ବାବା ମରିଯିବ। ଦେଖେ ଦେଖେ, ଦେବଯାନୀ ତାର ପିତାଶ୍ରୀଙ୍କର ପାଦ ଦୁଇଟି ଧରି କେମିତି କାନ୍ଦୁଛି ଦେଖେ।
ଏ ବଚ୍ଚା,
ପୟପୂରିତ ନେତ୍ରରେ
ବାବା,
ବଦେ ଦେବଯାନୀ ଅତି ଆର୍ତରେ ପିଅର ହେ ଦିଅ ପରାଣ କଚ
ଭ୍ରାତାରେ ପିଅର ହେ।
ହେଲା, ହେ ପିତାଶ୍ରୀ, ସତ୍ୟ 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 ତ୍ରୟବାର ସତ୍ୟ କରାଇ ତୁମେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପଠନ କର, ଯଦ୍ୱାରା ଗର୍ଭ ମଧ୍ୟରେ ରହି ମୋ ଭ୍ରାତା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଶ୍ରବଣ ମାତ୍ରେ ତୁମ ଗର୍ଭ ପଟେ ବାହାରକୁ ବାହାରି ଯିବ।
ହଁ ହଁ
କରିବ କଣ? କଲା ସେହି ମନ୍ତ୍ରରେ ଟି ସେହି ପ୍ରାଣରେ ତୁମ୍ଭଙ୍କୁ ଦେବେ
ବଞ୍ଚାଏ ପିଅର ହେ ଆଗ ନିଅନ୍ତୁ ସତ୍ୟ କରାଏ ପିଅର ହେ।
ଆଗ। କହିଲା, ହେ ପିତା, ସତ୍ୟ ସାର ମନୁଷ୍ୟାଣମ ବାଚା ସାର ମହିପତେ ବାଚା ବିଚଳିତ ଯେ ନରାହା ତେ ନରା ସୁକୃତ ହାରିତା।
ହଁ, ମତେ
ତେଣୁ ନିଜର ସୁକୃତକୁ ମୋ ଭ୍ରାତା କେବେ ହାରିବେ ନାହିଁ।
ନା,
ତେଣୁ ସତ୍ୟ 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 ତ୍ରୟବାର ସତ୍ୟ କରେଇ ନିଜର କନ୍ୟା ଦେବଯାନୀକୁ ଆଜ୍ଞା ଶୁକ୍ରାଚାର୍ଯ୍ୟ ଗୁରୁର ସ୍ଥାନ ଦେଇ ଯେତେବେଳେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଠନ କଲେ, ଶୁକ୍ରାଚାର୍ଯ୍ୟଙ୍କର ଉଦର ଫାଟିଗଲା।
ହଁ, ସାଙ୍ଗେ ସାଙ୍ଗେ ଫାଟି ବଞ୍ଚିଗଲେ।
କୁମାର କଚ ଜୀବନ୍ୟାସ ଅବସ୍ଥାରେ ଦଣ୍ଡାୟମାନ ହେଲା। ଦେବଯାନୀ କାନ୍ଦିଲା। ଏବେ ଭ୍ରାତାଙ୍କୁ ପାଇଲା, ପିତାଙ୍କୁ ହରେଇଲା।
ହଁ,
କହିଲା, ହେ ଭ୍ରାତା, ଉପକାରୀ ପ୍ରତି ପ୍ରତିପକାର ହେ କର ନ କରି ଉଛୁର।
ଉଛୁର
ଯେ ତୁମର ଉପକାର କରୁଛି, ତୁମେ ତାର ପ୍ରତ୍ୟୁପକାର କରି ଏ ଉପକାରକୁ ସୁଝିବା ପାଇଁ ଶତ ଚେଷ୍ଟା କର।
ତାଙ୍କର କର ଆଉ ହଁ ହଁ
ତେଣୁ ଆଜ୍ଞା ଦେଖନ୍ତୁ, କଳେ ବଳେ କୌଶଳେ ଅସୁର ମାନଙ୍କ ଦ୍ୱାରା ବାର ବାର ମରି ମଧ୍ୟ ମହତ କାର୍ଯ୍ୟରେ ମନୋନିବେଶ କରିଥିଲେ କୁମାର କଚ।
ହଁ,
ଚାହିଁଥାନ୍ତେ ଯଦି ଶୁକ୍ରାଚାର୍ଯ୍ୟଙ୍କୁ ସଦା ସର୍ବଦା ମାରିଦେଇ ଅସୁର ମାନଙ୍କର ଆଜ୍ଞା ଗଣ୍ଠି ଧନ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ନେଇ ସେ ସଦା ସର୍ବଦା ଅମରାବତୀ ସ୍ୱର୍ଗପୁରରେ ପ୍ରବେଶ କରିଥାନ୍ତେ।
ଠିକ ପଳେଇଥାନ୍ତେ ନା। ହଁ, ପଳେଇଥାନ୍ତେ ନା।
କିନ୍ତୁ ଚାହିଁଲେନି ଆଜ୍ଞା। କାହିଁକି?
ହଁ,
କହିଲେ, ଗୁରୁ ମିଳିବେ ପଣ ପଣ, ଶିଷ୍ୟ ନ ମିଳିବେ ଜଣ।
ଜଣ ଠିକ।
ସାମାଜିକ ଚେତନା କଳା ଆମ ସମାଜ ଆଜ୍ଞା ଏ ବିଷୟରୁ ଏଇଆ ଶିକ୍ଷା ଲାଭ କଲା ଯେ ଗୁରୁ ମିଳିବେ ପଣ ପଣ, କିନ୍ତୁ ଶିଷ୍ୟ ନ ମିଳିବେ ଜଣ।
ହଁ ହଁ,
ଜଣେ ଶିଷ୍ୟଙ୍କୁ ପଣ ପଣ ଗୁରୁ ମିଳିପାରିବେ, କିନ୍ତୁ ଜଣେ ଗୁରୁଙ୍କୁ ଉତ୍ତମ ଶିଷ୍ୟ ଖଣ୍ଡେ ମିଳିବା କଷ୍ଟସାଧ୍ୟ ବ୍ୟାପାର ଅଟେ।
ଆଉ ଏକ ହଁ
ତେଣୁ କୁମାର କଚ କଳେ ବଳେ କୌଶଳେ ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କରି ଆସିଲା। ତେଣୁ ଆଜ୍ଞା ଏ ବିଦ୍ୟାକୁ ଆୟତ୍ତ କଲା। ପରୀକ୍ଷା ନ କଲେ ବିଦ୍ୟା କାର୍ଯ୍ୟକାରୀ ହବନି।
ନା,
କାର୍ଯ୍ୟକାରୀ ହଉଛି କି ନାହିଁ ପରୀକ୍ଷା କଲା। ପ୍ରଥମେ ଯିଏ ବିଦ୍ୟା ଶିକ୍ଷାଦାନ ଦେଇଥିଲେ ତାଙ୍କରି ଠାରେ, ଅର୍ଥାତ୍ ନିଜର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରେ ଜୀବନ୍ୟାସ ଦେଇଦେଲା।
ହଁ, ପରୀକ୍ଷା ବାବା।
ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଆୟତ୍ତ କଲା କୁମାର କଚ। ଯେତେବେଳେ ଫେରି ଯାଉଛି ଅମରାବତୀ ସ୍ୱର୍ଗପୁରକୁ,
ହଁ,
ରୁହନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ମୁଁ ମନେ ମନେ ଆପଣଙ୍କୁ ଭଲ ପାଇ ସାରିଛି।
ରହିଯା ଲୋ ପାପିନୀ, ପାପାଚାରୀ ଅଲକ୍ଷଣୀ। ଜଣେ ଭଉଣୀ ତା ଭାଇକୁ କଦାପି ସ୍ୱାମୀ ରୂପରେ ପାଇପାରିବ ନାହିଁ।
ଆଚ୍ଛା, ସିଏ କେମିତି ଭଲ ପାଇଲା?
ତେଣୁ ଆଜ୍ଞା ଛାଡ଼ିଲାନି ଦେବଯାନୀ। କହିଲା, ରେ ଭାଇ କଚ, ପ୍ରଥମ ଦେଖାରେ ମୁଁ ତୁମକୁ ଯଦି ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିବି, ମୁଁ ଯଦି ସତୀ ନାରୀ ହୋଇଥିବି, ଗୋଟିଏ ପତିଠାରେ ମତିନିବେଶ କରିଥିବି, ତେବେ ନ ପାଉ ରାତି ନ ମରୁ ପତି, ଏକ ରାତି ଆଉ ଶପଥ ରାତି।
ହଁ ହଁ,
ରେ ରେ ମନ୍ତ୍ର ଚୋର, ଏ ମନ୍ତ୍ର ତୋ ତୁଣ୍ଡରେ କାର୍ଯ୍ୟକାରୀ ହବ ନାହିଁ।
ଅଭିଶାପ ଦେଇଦେଲେ ଆଉ ଇଏ କଣ ଛାଡ଼ିଲେ?
ଅଭିଶାପ ଦେଇ କୁମାର କଚ ଯାଉଥିବା ସମୟରେ ପୁଣି ପଶ୍ଚାଧାବନ କଲେ।
ଇଏ କଟକ
କହିଲେ, ମୁଁ ତତେ ଛାଡ଼ିବିନି। ଜ୍ଞାତିର୍ଭି ବଣ୍ଟତେ ନୈବ୍ୟ ଚୌରେଣାପି ନ ନିୟତେ ଦାନେନ ନ କ୍ଷମଜାତି ବିଦ୍ୟାରତ୍ନ ମହାଧନ। ଜ୍ଞାତି କୁଟୁମ୍ବ ଚାହିଁଲେ ମୋ ଠାରୁ ବାଣ୍ଟି କରି ନେଇପାରିବେ ନାହିଁ, ଚୋର ଚାହିଁଲେ ଚୋରି କରିପାରିବେ ନାହିଁ। ଦାନେନ ନ କ୍ଷମଜାତି, ଦାନ କଲେ ବିଦ୍ୟା କ୍ଷୟ ଘଟିବ ନାହିଁ, ବରଂ ବର୍ଦ୍ଧିତ ହେବାରେ ଲାଗିବ। ବିଦ୍ୟାରତ୍ନ ମହାଧନ, ରତ୍ନମାନଙ୍କ ମଧ୍ୟରେ ବିଦ୍ୟା ହେଲା ଶ୍ରେଷ୍ଠ ଧନ, ବାଣ୍ଟିଲେ ବଢିବ। ମୁଁ ତତେ ଅଭିଶାପ ଦଉଛି। କଲା ପ୍ରତି ଅଭିଶାପ ଏ ଦେଉଅଛି ଲୋପ, କାଳେ କାଳେ ତା ନହିବ। କ୍ଷତ୍ରିୟର ପାଣି ଗ୍ରହିତା ହୋଇବୁ, କ୍ଷତ୍ରିୟର ପାଣି ଗ୍ରହିତା ହୋଇବୁ। ଧର୍ମ ଯେବେ ସତ୍ୟ ଥିବ ସେ କହି ଚଳିଲା ଆପଣା। ଭେଟ ଅମରାବତୀ ତୁରୀ। ପ୍ରତି ଅଭିଶାପ ଦେଉଅଛି ଲୋପ, କାଳେ କାଳେ ତା ନହିବ। ଲୋ ପାପିନୀ ପାପାଚାରୀ, ମୁଁ ତତେ ଅଭିଶାପ ଦଉଛି, ତୁ ବ୍ରାହ୍ମଣ ଔରସରୁ ଜନ୍ମ ହୋଇ ବ୍ରାହ୍ମଣର ପାଣି ଗ୍ରହିତା ହୋଇପାରିବୁ ନାହିଁ। ଆନନ୍ଦିତ ସହକାର କୁମାର କଚ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ନେଇ ଅମରାବତୀ ସ୍ୱର୍ଗ ଧାମରେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଦେବତାଙ୍କ ତୁଣ୍ଡରେ ପହଞ୍ଚାଇ ଦେଲା। ତେଣୁ ମହତ କାର୍ଯ୍ୟରେ ସେ ମନୋନିବେଶ କଲା, ସାମାଜିକ ଚେତନା କଳା, ସମାଜକୁ ଏହି ଶିକ୍ଷା ଦେଲା, ନିସ୍ୱାର୍ଥପରତା ଶିକ୍ଷା ଦେଲା ଏବଂ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ପ୍ରଦୀପ ଜଳେଇବାର ଶିକ୍ଷା ଦେଲା। ଗୁରୁ ମିଳିବେ ପଣ ପଣ, ଶିଷ୍ୟ ନ ମିଳିବେ ଜଣ, ଏ ଶିକ୍ଷା ମଧ୍ୟ ଦେଲା। ଏବଂ ଆଜ୍ଞା କେମିତି ଭାବରେ ଜଣେ ଉତ୍ତମ ଶିଷ୍ୟ ହବ ଗୁରୁଙ୍କର, ସେ କଥା ମଧ୍ୟ ଶିକ୍ଷା ଲାଭ ହେଲା। ଆଜ୍ଞା ଏଠାରେ ବିଷୟବସ୍ତୁ କରିଲି ସମ୍ପୂର୍ଣ୍ଣ। ବିଷୟବସ୍ତୁ ଥିଲା ମୋର କଚଦେବଜାନୀ ଜାଣ, ଯାହା ଯାହା ନ୍ୟାୟମାନ କଲି ଆଲୋଚନ, ଦୋଷାଦୋଷ ନ ଧରିବେ ଗୁଣୀ ଜନମାନ। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାର ହରିବୋଲ ହୁଳହୁଳି କରତାଳି ଦିଅ। ଏ ଅନୁଷ୍ଠାନ ଚିରଞ୍ଜୀବୀ ହେଉ।